ଅପମାନିତ, ନିନ୍ଦିତ ତୁମର ପ୍ରିୟ ଲୋକମାନଙ୍କ ପାଇଁ ନିବେଦନ କରୁଅଛୁ ପିତା। ସେଇ ଅବସ୍ଥାରେ ଯୀଶୁଙ୍କ ନାମରେ ତୁମେ ସାହାଯ୍ୟ କର। ତୁମକୁ ସ୍ୱୀକାର କରିବେ ଅନୁଗ୍ରହ ଦିଅ। ସେଇ ପରିସ୍ଥିତିରେ ବିଜୟୀ ଜୀବନ କାଟିବେ ତୁମର ଶକ୍ତି ଦିଅ ପ୍ରଭୁ। ବିଶ୍ୱାସରେ ବଳବାନ ହେବେ ଅନୁଗ୍ରହ କର। ପ୍ରାର୍ଥନା କରୁଛୁ ରୋଗୀ, ଗରିବ, ଅସହାୟ, ପ୍ରପୀଡ଼ିତ, ଅନାଥ, ବିଧବାଙ୍କ ପାଇଁ ଦୟାକରି ତୁମେ ସେମାନଙ୍କୁ ସାହାଯ୍ୟ କର। ସେମାନଙ୍କର ଆବଶ୍ୟକ ବିଷୟ ଯୋଗାଅ, ପରିତ୍ରାଣକୁ ଦିଅ, ଦୁଷ୍ଟକର୍ତ୍ତାମାନଙ୍କ ଠାରୁ ରକ୍ଷା କର। ପ୍ରାର୍ଥନା କରୁଛୁ ତୁମର ସାଧୁଭକ୍ତମାନଙ୍କୁ ସୁରକ୍ଷା ଦିଅ, ପବିତ୍ର କରିବା ପାଇଁ ସାହାଯ୍ୟ କର, ତୁମ ରାଜ୍ୟ ପାଇଁ ପ୍ରସ୍ତୁତ କର। ପ୍ରାର୍ଥନା କରୁଛୁ ପିତା ଯୀଶୁଙ୍କ ନାମରେ ନିଜେ ପ୍ରସ୍ତୁତ ହେବା ସହିତ ମଣ୍ଡଳୀକୁ ପ୍ରସ୍ତୁତ କରିବେ ଅନୁଗ୍ରହ ଦିଅ। ବିଶ୍ୱସ୍ତ ସେବକମାନଙ୍କୁ ଉତ୍ପନ୍ନ କର। ସୁସମାଚାର ନିମନ୍ତେ ରାସ୍ତା ଖୋଲିଦିଅ ପିତା। ଅନନ୍ତ ଜୀବନ ନିମନ୍ତେ ଯେଉଁମାନେ ରକ୍ଷିତ ସେମାନଙ୍କୁ ପରିତ୍ରାଣକୁ ଦିଅ ବୋଲି ପ୍ରାର୍ଥନା କରୁଛୁ, ନିବେଦନ କରୁଅଛୁ। ପ୍ରିୟ ପ୍ରଭୁ, ଦୟା କର, ଆମ ସମସ୍ତଙ୍କୁ ତୁମ ହାତରୁ ଖସିବାକୁ ଦିଅ ନାହିଁ। ସତୀକନ୍ୟା ମଣ୍ଡଳୀରେ ଅଂଶଗ୍ରହଣ କରିବା ପାଇଁ ଅନୁଗ୍ରହ କର। କୌଣସି ପାପରେ ଆମେ ଯେପରି ପଡ଼ି ନ ଯାଉ ଏଥିପାଇଁ ଦୟା କର। ତୁମ ବାକ୍ୟ ପ୍ରମାଣେ ସତ୍କର୍ମ କରିବା ପାଇଁ ଅନୁଗ୍ରହ ଦିଅ। ତୁମର ଆଗମନ ନିମନ୍ତେ ସିଦ୍ଧ ହେବା ପାଇଁ ସାହାଯ୍ୟ କର। ପ୍ରାର୍ଥନା କରୁଛୁ ପିତା, ତୁମର ସନ୍ତାନକୁ ଶରୀରର ମୃତ୍ୟୁଠାରୁ ରକ୍ଷା କଲ। ତାଠୁ ବଡ଼ ମୃତ୍ୟୁ ଆତ୍ମାର ମୃତ୍ୟୁ ଅଟେ ପ୍ରଭୁ, ଅନନ୍ତ ନର୍କର ମୃତ୍ୟୁ, ତହିଁରୁ ତାଙ୍କୁ ରକ୍ଷା କର ବୋଲି ପ୍ରାର୍ଥନା କରୁଛି। ଦୟାକର, ତୁମେ ଗୌରବ ପାଅ, ତାଙ୍କ ପରିବାରକୁ ରକ୍ଷା କର। ଧନ୍ୟବାଦ, ତାଙ୍କର ପରିଚୟ, ତୁମର ପରିଚୟ ତାଙ୍କୁ ଦେଇଛ ପ୍ରଭୁ। ଆହୁରି ବଢ଼ିବା ପାଇଁ ଅନୁଗ୍ରହ ଦିଅ। ପ୍ରାର୍ଥନା କରୁଛୁ ତୁମ ସେବା କାର୍ଯ୍ୟ ନିମନ୍ତେ ତୁମ ବେଦୀରେ ଉତ୍ସର୍ଗ କରିଥିବା ପବିତ୍ର ଭେଟି ନୈବେଦ୍ୟ ଯୀଶୁଙ୍କ ନାମରେ ଦେଇଥିବା ହସ୍ତକୁ, ଭଣ୍ଡାରକୁ ଆଶୀର୍ବାଦ କର ପ୍ରଭୁ। ତୁମ ସେବା ନିମନ୍ତେ ବ୍ୟବହାର କର, ତୁମେ ଗୌରବ ପାଅ। ଆମ ସମସ୍ତଙ୍କୁ ସୁସ୍ଥିର ମତି, ସୁସ୍ଥିର ଆତ୍ମା ଦିଅ। ତୁମ ରବ ଶୁଣିବା ପାଇଁ, ତୁମ ବାକ୍ୟ ବୁଝିବା ପାଇଁ ଆତ୍ମିକ ଚକ୍ଷୁ, ଚିତ୍ତ, କର୍ଣ୍ଣ, ହୃଦୟ ଯୀଶୁଙ୍କ ନାମରେ ଖୋଲିଦିଅ। ମୋତେ ହଜାଅ, ତୁମେ ପ୍ରକାଶିତ ହୁଅ। ଆମ ସମସ୍ତଙ୍କୁ ଆଜି ବ୍ୟକ୍ତିଗତ ଭାବରେ କଥା ହୁଅ। ମହିମା ତୁମର ହେଉ। ଧନ୍ୟବାଦ ନିବେଦନ ଶୁଣିଥିବାରୁ। ଯୀଶୁଙ୍କ ପବିତ୍ର ନାମରେ ମାଗୁଅଛି ପିତା, ଆମେନ୍। Praise the Lord, hallelujah. ପଛରେ ଶୁଭାଯାଉଛି? ୟେସ୍। ଏହା ବ୍ୟବହାର କରିବି ନା cordless? Okay, praise the Lord, hallelujah. Christian ମାନେ ହାଲେଲୁୟା କହି କହି ହାଲିଆ। ଆପଣମାନେ ସେମିତି ନୁହନ୍ତି ତ? Praise the Lord, hallelujah. ପ୍ରଭୁଙ୍କର ଗୌରବ ହେଉ। ଧନ୍ୟ ସେଇମାନେ ଯେଉଁମାନେ ପରମେଶ୍ୱରଙ୍କର ରବ ଶୁଣନ୍ତି। ପରମେଶ୍ୱରଙ୍କ
ରବ
ବେଳେ ବେଳେ
ବେଳେ ବେଳେ
କ୍ଷୁଦ୍ର
କ୍ଷୁଦ୍ର ସ୍ୱରରେ
ଶୁଭାଯାଏ।
ଶୁଭାଯାଏ।
ଏଲିୟ କହିଲେ,
ଏଲିୟ କହିଲେ,
ଏଲିୟ କହିଲେ,
ଏଲିୟ କହିଲେ,
ଭୟଙ୍କର
ଭୟଙ୍କର ଝଡ଼ ହେଲା,
ଭୟଙ୍କର
ଭୟଙ୍କର ଅଗ୍ନି ହେଲା, ଭୟଙ୍କର ପବନ ହେଲା, ତହିଁରେ ପରମେଶ୍ୱରଙ୍କର ସ୍ୱର ନଥିଲା।
ଭୟଙ୍କର ତହିଁରେ ନଥିଲା। କୋଉଠି ଥିଲା?
କୋଉଠି ଥିଲା?
ଏକ
ଏକ ସରୁ ସ୍ୱର କହିଲେ।
କଣ ବୋଲି?
କଣ ବୋଲି?
ଏଲିୟ,
ଏଲିୟ,
ଏଠାରେ ତୁମେ
ଏଠାରେ ତୁମେ କଣ କରୁଅଛ?
ଚାଲିବାର ଅଛି, ଦୌଡ଼ିବାର ଅଛି, ମତେ ଏବଂ
ଚାଲିବାର ଅଛି, ଦୌଡ଼ିବାର ଅଛି। ମତେ ଏବଂ ଆପଣଙ୍କୁ ଦୌଡ଼ିବାର ଅଛି ଆଜ୍ଞା ଆତ୍ମିକ ଜୀବନ ନିମନ୍ତେ।
ଆତ୍ମିକ ଦ୍ରୁତ ଗତିରେ।
ଦ୍ରୁତ ଗତିରେ।
Praise the Lord.
Praise the Lord.
Hallelujah.
Hallelujah.
କେତେ ଜଣଙ୍କର ପ୍ରସଙ୍ଗ କଣ?
କେତେ ଜଣଙ୍କର ମନେ ଅଛି ଆମର ପ୍ରସଙ୍ଗ କଣ?
ଈଶ୍ୱରୀୟ
ଈଶ୍ୱରୀୟ ବଂଶ,
ରାଜକୀୟ
ରାଜକୀୟ ବଂଶ,
ମନୋନୀତ
ମନୋନୀତ ବଂଶ,
ଅଧିକାର
ଅଧିକାର ଯୁକ୍ତ ବଂଶ।
କେମିତି ହେବେ?
କେମିତି ହେବେ?
କଣ କଲେ
କଣ କଲେ ହେବେ?
କେମିତି ହେବେ?
କେମିତି ହେବେ? କଣ କଲେ ହେବେ?
ତାହା ଆମେ
ତାହା ଆମେ ଚିନ୍ତା କରୁଛୁ ଆଉ ତାହା ଆମେ ପଢିଲୁ।
ଆଉ ତାହା ପଢିଲୁ। 18
18 ଅଧ୍ୟାୟ ଆଦି ପୁସ୍ତକ 19 ପଦ।
19 ପଦ। କଣ ଲେଖାଯାଏ?
କଣ ଲେଖାଯାଏ?
ଯେହେତୁ
ଯେହେତୁ ତାହାର ଭବିଷ୍ୟତ ସନ୍ତାନଗଣ
ଓ ପରିବାର
ପରିବାର ବର୍ଗ ଯେପରି ନ୍ୟାୟ ଆଉ ଧର୍ମାଚରଣ କରିବାକୁ
ସଦା
ସଦାପ୍ରଭୁଙ୍କ ପଥରେ ଚାଲିବେ,
ଏଥିପାଇଁ
ଏଥିପାଇଁ ସେମାନଙ୍କୁ ସେ ଯେପରି ଆଜ୍ଞା ଦେବ, ଏହି ଅଭିପ୍ରାୟରେ
ଏହି ଆମ୍ଭେ
ଆମ୍ଭେ ଅବ୍ରାହମକୁ ନିର୍ଦ୍ଧାରିତ କରିଅଛୁ।
ନିର୍ଦ୍ଧାରିତ ଆମେନ୍।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ଏକ
ଏକ ଈଶ୍ୱରୀୟ ବଂଶ, ମନୋନୀତ ବଂଶ, ଅଧିକାରଯୁକ୍ତ ବଂଶ, ରାଜକୀୟ ବଂଶ କେମିତି ହେବାର ପୁଣି ଏ ଜଗତରେ?
ମନୋନୀତ ରାଜକୀୟ କେମିତି ତିନୋଟି କଥା
ତିନୋଟି କଥା ତହିଁରେ ଲେଖାଯାଏ।
ତହିଁରେ ଲେଖା ପ୍ରଥମ ଅଟେ ନ୍ୟାୟ
ପ୍ରଥମ ଅଟେ ନ୍ୟାୟ ଆଚରଣ।
ଦ୍ୱିତୀୟରେ
ଦ୍ୱିତୀୟରେ
ଆଁ?
ଆଁ? ଧାର୍ମିକ ଧର୍ମାଚରଣ, ଧାର୍ମିକ ଜୀବନ।
ଧର୍ମାଚରଣ। ଧାର୍ମିକ ତୃତୀୟରେ ସେ
ତୃତୀୟରେ ସେ ନ୍ୟାୟ ଜୀବନ କାଟୁ କାଟୁ, ଧାର୍ମିକ ଜୀବନ କାଟୁ କାଟୁ ପରମେଶ୍ୱରଙ୍କ ପଥରେ କଣ ହେବାର ଅଛି?
ଚାଲିବାର ଅଛି।
ଚାଲିବାର ଅଛି।
ଆମେ ଦ୍ୱିତୀୟ ଅଛୁ।
ଆମେ ଦ୍ୱିତୀୟ ପଏଣ୍ଟରେ ଅଛୁ।
ଧାର୍ମିକ ଜୀବନ। ଧାର୍ମିକ ମାନଙ୍କ ପାଇଁ ଏକ ଆଶ୍ରୟ ଅଛି, ଏକ ଲୁଚିବା ସ୍ଥାନ ଅଛି, ସୁରକ୍ଷାର ଜାଗା ଅଛି। କିନ୍ତୁ ଅଧାର୍ମିକ ଜୀବନ କାଟୁଥିବା ଲୋକମାନଙ୍କ ପାଇଁ କିଛି ନାହିଁ। କୋଉଠି ସେମାନଙ୍କର ପାଇଁ? ନର୍କ। ଆଉ ଧାର୍ମିକ ଜୀବନ କାଟୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ପ୍ରଥମରେ ଥିଲେ, ଆମେ ଚିନ୍ତା କରିଥିଲୁ ନୋହ। ଦୁଷ୍ଟ ଜଗତରେ, ମନ୍ଦ ଜଗତରେ, ଦୁଷ୍ଟ ଲୋକମାନଙ୍କ ମଧ୍ୟରେ ପ୍ରଭୁ ତାଙ୍କୁ ପୁଣି ଧାର୍ମିକ ଦେଖିଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। କଣ କଲେ? ପରମେଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। ତେଣୁ ପରମେଶ୍ୱର ଅନାଜ୍ଞାବହ ସନ୍ତାନମାନଙ୍କ ସହିତ ବିନଷ୍ଟ କଲେ ନାହିଁ। ତାପରେ ଆମେ ଦେଖିଲୁ ଲୋଟଙ୍କ ଜୀବନ। ଦୁଷ୍ଟ ନଗରରେ ବ୍ୟଭିଚାର କୁକର୍ମ କରିବା ଲୋକମାନଙ୍କ ମଧ୍ୟରେ କେମିତି ଜୀବନ କାଟିଥିଲେ? ପାଳକ ନାହିଁ। ଆଜି ଆପଣମାନଙ୍କର ପାଳକ ଅଛନ୍ତି, ଉପଦେଷ୍ଟା ଅଛନ୍ତି, ସହଭାଗିତା ଅଛି, କିନ୍ତୁ ତା ଜୀବନରେ କୌଣସି ସହଭାଗିତା ନଥିଲା, ଉତ୍ସାହିତ କରିବା ଲୋକ ନଥିଲେ। ଯାହା ତାଙ୍କ କାକା ଦାଦାଙ୍କ ଠାରୁ ଶିଖିଥିଲେ, ତାହା ସେ ଦୁଷ୍ଟମାନଙ୍କ ମଧ୍ୟରେ ଧାର୍ମିକତା ବଜାଇ ରଖିଛନ୍ତି। Praise the Lord. ମୋତେ ଏବଂ ଆପଣଙ୍କୁ ମଧ୍ୟ ପ୍ରଭୁ ଏହା ଆଜି ଚାହୁଁଛନ୍ତି କି ମନ୍ଦ ଜଗତରେ ଈଶ୍ୱରୀୟ ବଂଶର ଲୋକ, ମନୋନୀତ ବଂଶର ଲୋକ, ଅଧିକାରଯୁକ୍ତ ବଂଶର ଲୋକ ଆଉ ଯାଜକ ବଂଶର ଲୋକ କଣ ହେବାର ଅଛି? ଧାର୍ମିକ ଜୀବନ କାଟିବାର ଅଛି। ସେମାନଙ୍କ ସହିତ ମିଶି ଯିବାର ନାହିଁ। ପଢ଼େଇଥିଲି ଆପଣମାନଙ୍କୁ ଲେବୀୟ 20:26ରେ କି ପ୍ରଭୁ ଆମମାନଙ୍କୁ ସେମାନଙ୍କ ଠାରୁ କଣ କରିଛନ୍ତି? ଅଲଗା କରିଛନ୍ତି। କଣ ପାଇଁ? ପବିତ୍ର ହେବା ପାଇଁ, ଧାର୍ମିକ ହେବା ପାଇଁ, ଈଶ୍ୱରଙ୍କର ଲୋକ ହେବା ପାଇଁ। Praise the Lord, hallelujah. ଆମେ ଲୋଟ ଧାର୍ମିକ ଥିଲେ ଆଉ ତାଙ୍କ କଥା ଆମେ ଚିନ୍ତା କରୁଅଛୁ କି ଦୁଷ୍ଟମାନଙ୍କ ସହିତ ଧାର୍ମିକକୁ ପରମେଶ୍ୱର ବିନଷ୍ଟ କରନ୍ତି ନାହିଁ। କଣ କଲେ? ତାଙ୍କୁ ସଦମ ଗମୋରାରୁ ବାହାର କଲେ ଆଉ କହିଲେ, କୋଉଠିକି ଯାଅ? ପର୍ବତକୁ ପଳାଅ। ଆକ୍ଷରିକ ପର୍ବତ ନୁହେଁ, ତାହା ଆତ୍ମିକ ପର୍ବତ। ବାଇବଲରେ ଆମେ ଚାରି ପ୍ରକାର ପର୍ବତ କଥା ଚିନ୍ତା କରୁଥିଲୁ, ମନେ ଅଛି? ପ୍ରଥମରେ ବିନାଶକ ପର୍ବତ, ଦ୍ୱିତୀୟରେ ରାଜାମାନଙ୍କୁ ପର୍ବତ ସହିତ ତୁଳନା କରାଯାଏ। ସେଇ ପଦ ଗୋଟେ ପଢିବା, ଯିଶାଇୟ 65:9 ପଦ। ଯିଶାଇୟ 65ର 9 ଅଛି। ପର୍ବତର ଏକ ଅଧିକାର ଉତ୍ପନ୍ନ କରିବା। କଣ କହେ ପଦ? ରାଜାମାନଙ୍କର କଥା ଲେଖାଯାଏ। ସେମାନଙ୍କ ମଧ୍ୟରେ ଏକ ରାଜା ଉତ୍ପନ୍ନ କରିବା। ଆଉ ଉଦାହରଣ ସ୍ୱରୂପ ଦାଉଦ ଥିଲେ। ଆଉ ଆଜି ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଏକ ରାଜା, ସେ ହେଉଛନ୍ତି ଶାନ୍ତିର ରାଜା ଖ୍ରୀଷ୍ଟ। Praise the Lord. Hallelujah. ତୃତୀୟରେ ଆମେ ଯୀଶୁ ନିଜେ ରାଜା ଅଟନ୍ତି, ଈଶ୍ୱର ନିଜେ ରାଜା ଅଟନ୍ତି। ଆଉ ଚତୁର୍ଥରେ ଏକ ପର୍ବତ ଅଟନ୍ତି ଯୀଶୁ, ଏକ ଈଶ୍ୱର ଏକ ପର୍ବତ ଅଟନ୍ତି ତୃତୀୟରେ। ଆଉ ଚତୁର୍ଥରେ ମଣ୍ଡଳୀ ସିୟୋନ ପର୍ବତ ଅଟେ। ଆଉ ଆଜି ମତେ ଏବଂ ଆପଣଙ୍କୁ କୋଉଠି ପଳାଇବା ପାଇଁ କହୁଛନ୍ତି? ସିୟୋନ ପର୍ବତରେ। ସିୟୋନ ପର୍ବତରେ ପଳାଇବା ପାଇଁ ଆମମାନଙ୍କୁ କହୁଛନ୍ତି। ଆଉ ସିୟୋନ ପର୍ବତ ଚଢ଼ିବା ପାଇଁ ହେଲେ ଆମମାନଙ୍କୁ ପାହାଚ ଚଢ଼ିକି ଯିବାକୁ ପଡ଼ିବ, ଉପରକୁ ଯିବାର ଅଛି। ତାହା କ'ଣ ଅଟେ ବୋଲି ଶୁଣିଥିଲୁ? ଆତ୍ମିକ ଗୁଣ, ଈଶ୍ୱରୀୟ ସ୍ୱଭାବ, ତାହା ଅଟେ ପର୍ବତ, ଉଚ୍ଚ କୋଟିର। କୋଉଠି ଥିଲୁ ଆମେ? Ground floor. କ'ଣ ତାହା? ଆମେ ଯେ ବିଶ୍ୱାସ କଲୁ ପ୍ରଭୁଙ୍କୁ, ସେ ପ୍ରଭୁ ଅଟନ୍ତି ବୋଲି ବିଶ୍ୱାସ କଲା ପରେ ପରିତ୍ରାଣ ପାଇଲୁ, ପ୍ରାର୍ଥନା କରିବାକୁ ଶିଖିଲୁ, ବାଇବଲ ପଢିବାକୁ ଶିଖିଲୁ, ଚର୍ଚ୍ଚ ଯିବାକୁ ଶିଖିଲୁ, ଉପବାସ କରିବାକୁ ଶିଖିଲୁ, ଦାନ ଦେବାକୁ ଶିଖିଲୁ। ଏସବୁ କୋଉ ଲେଭେଲ ଅଟେ? ହଁ, ତଳ ମହଲା। ଆମକୁ କ'ଣ କରିବାର ଅଛି? ଟପ୍, ଉପର ମହଲାକୁ ଯିବାର ଅଛି। ସେଥିପାଇଁ ଆମମାନଙ୍କ ଜୀବନରେ ଆତ୍ମିକ ସ୍ୱଭାବରେ ବଢ଼ିବାର ଅଛି, ଈଶ୍ୱରୀୟ ଗୁଣରେ ବଢ଼ିବାର ଅଛି। ଈଶ୍ୱରୀୟ ଗୁଣ, ଈଶ୍ୱରୀୟ ସ୍ୱଭାବ ପର୍ବତକୁ ଦର୍ଶାଏ। ହାଲେଲୁୟା। ପଢ଼ିବା ଗୋଟେ ପଦ, ଟଚ୍ ଟିକେ କରିବା, ଆମେ ଆଲୋଚନା କରିଛୁ। ପ୍ରଥମ ପିତର 2 ଅଧ୍ୟାୟ 3 ପଦ। ପରିତ୍ରାଣାର୍ଥେ କଣ ଲେଖାଯାଏ? ପରିତ୍ରାଣାର୍ଥେ ନବଜାତ ଶିଶୁ ତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର, ଯେପରି ତଦ୍ୱାରା ପରିତ୍ରାଣାର୍ଥେ ବୃଦ୍ଧି ପାଇପାର। ଶୁଣନ୍ତୁ, ଇଆଡ଼େ ଦେଖନ୍ତୁ ଏବେ ସମସ୍ତେ। କେମିତି ବଢିବାର ଅଛି ଆମକୁ ଆଜ୍ଞା? ପରିତ୍ରାଣରେ ବଢିବାର ଅଛି। ଅର୍ଥାତ୍ ଯେଉଁଦିନ ଆମେ ଯୀଶୁଙ୍କୁ ଗ୍ରହଣ କଲୁ, ଯୀଶୁଙ୍କୁ ବିଶ୍ୱାସ କଲୁ, ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ତାଙ୍କୁ ଆମେ ହୃଦୟରେ ସ୍ଥାନ ଦେଲୁ, ଆମେ ଆତ୍ମିକ ଜୀବନରେ ଏକ ଶିଶୁ ଭାବରେ କଣ ହେଇଛୁ? ଜନ୍ମିଛୁ ଶିଶୁ ଭାବରେ। ଏ ଶିଶୁ କଣ ହେବାର ଅଛି କହିଥିଲି?
3 ମାସ ବେଳକୁ ମୁଣ୍ଡ ଟେକିବାର ଅଛି, ହଁ କି ନାଇଁ? 6 ମାସ ବେଳକୁ କଢ଼ ଚେଞ୍ଜ କରି ବସିବାର ଅଛି। ଆଉ ବର୍ଷେ ବେଳେ ଆଜ୍ଞା ଧୁମଧାମ ଭାବରେ ଚାଲିବାର ଅଛି। ଆଉ ସେ ଚାଲିବାଟା ଦେଖିଲେ ଆମକୁ ଏତେ ଖୁସି ଲାଗେ। କଣ କରୁ ଆଜ୍ଞା? ଚାଲିକି ଆସୁଥିବ ବୋଲେ ଯାଇ କୁଣ୍ଡେଇକି ଧରି ପକାଉ। କି ଖୁସି! ଯଦି 3 ମାସରେ ଏକ ଶିଶୁ ମୁଣ୍ଡ ଟେକୁ ନାହିଁ, 6 ମାସରେ ବସୁନାହିଁ, ବର୍ଷରେ ଚାଲୁନାହିଁ, ତ କୁଛ ତ ଗଡ଼ବଡ଼ ହେ, ହଁ କି ନାଇଁ? ତାହେଲେ ଆମକୁ ପ୍ରଭୁଙ୍କୁ ଜାଣିଲା ଦିନଠାରୁ କେତେ ବର୍ଷ ହେଲା? 3 ମାସ ହେଲା କି ଆଜ୍ଞା? 3 ମାସ ହେଇନାହିଁ? 6 ମାସ ହେଲା କି? କେତେ ହେଲା? ବର୍ଷ ହେଲା? ତାହେଲେ କେତେ? କାର ତ 5 ବର୍ଷ, କାର ତ 10 ବର୍ଷ, କାର ତ 15 ବର୍ଷ, କାର ତ 20 ବର୍ଷ, କାର 25-30 ବର୍ଷ ହେଲାଣି। କୋଉଠି ଅଛୁ ଆମେ? ପରିତ୍ରାଣରେ ବଢିଛୁ ତ? ପରିତ୍ରାଣରେ ବଢିବା ପାଇଁ ଆମମାନଙ୍କର ବିଶ୍ୱାସ ବଢିବା କଥା। କେମିତି ବଢିବା କଥା ବିଶ୍ୱାସ? ବିଶ୍ୱାସ ତ କରିଛୁ ଆଜ୍ଞା, ଆଉ ପୁଣି ବିଶ୍ୱାସ କୁଆଡେ ବଢିବ ନାଇଁ କି? ବାକ୍ୟରେ ଲେଖାଯାଏ ବିଶ୍ୱାସରେ ବଢିବାର ଅଛି। ପଢି ଦିଅନ୍ତୁ ମାଥିଉ 17 ଅଧ୍ୟାୟ 20 ପଦ। ମାଥିଉ 17 ଅଧ୍ୟାୟର 20 ପଦ କଣ ଲେଖାଯାଏ? ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର ଅଳ୍ପ ବିଶ୍ୱାସ ସକାଶୁ, କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯଦି ତୁମମାନଙ୍କର କେତେ ବଡ ଆଜ୍ଞା? ସୋରିଷ ଦାନା ବଡ ନା ସାନ? ବୋଇତାଳୁ ଏଡ଼ିକି କି କଖାରୁ ଏଡ଼ିକି କି? କେତେ ବଡ ତାହେଲେ? ପୁରା ଛୋଟ। ପ୍ରଭୁ କହୁଛନ୍ତି ତମର ବିଶ୍ୱାସ ସେଡ଼ିକି ହେବାର ଅଛି। ଏଇ ପର୍ବତ ଭଳିଆ ସମସ୍ୟାକୁ ଆପଣ ଯଦି କହିବେ ଏଠାରୁ ସେଟାକୁ ଘୁଞ୍ଚି ଯା, ତାହେଲେ କଣ ହେବ ଆଜ୍ଞା? ତ ଆଜି ଆମ ଜୀବନର ସମସ୍ୟା ଗୁଡାକ କାହିଁକି ଘୁଞ୍ଚୁ ନାହିଁ? କୁଛ ତ କାରଣ ହୋଗା ନା? ହଁ, କଣ ପାଇଁ ଘୁଞ୍ଚୁ ନାହିଁ? ଆମର ବିଶ୍ୱାସରେ ଦମ ନାହିଁ। ବିଶ୍ୱାସରେ ଆମେ ବଢୁନୁ। ଯୋଉ ବିଶ୍ୱାସରେ ଅଛୁ ସେଇଠି ହିଁ ଅଛୁ, କିନ୍ତୁ ବିଶ୍ୱାସ ସୋରିଷ ଦାନା ବଢିବା ଦରକାର। ଲୂକ 13 ଅଧ୍ୟାୟ 18-19। ଲୂକ 13:18-19 ଦେଖନ୍ତୁ, ସୋରିଷ ଦାନା ବଢିଲା ନା ସେଇଠି ରହିଗଲା? ସେଥିରେ ସେ କହିଲେ, ଈଶ୍ୱରଙ୍କ ରାଜ୍ୟ କାହା ସହିତ ତୁଳନ ସଦୃଶ? ତାହା କାହା ସଦୃଶ? ପୁଣି କାହା ସାଙ୍ଗରେ ମୁଁ ତାହାର ତୁଳନା କରିବି? ଏ ପ୍ରକାର ଗୋଟିଏ ସୋରିଷ ଦାନା ପରି, ଯାହା ନେଇ ଜଣେ ଲୋକ ଆପଣା ବଗିଚାରେ ବୁଣିଲା। ବାহ, ବଢିଲା ତ ଆଜ୍ଞା? ସୋରିଷ ଦାନା ବଢିଛି ନା ସେଠି ଅଛି? ବଢିଲା। ଆଉ କଣ ହେଲା ତାହା? Yes, hallelujah. ଆମମାନଙ୍କର ବିଶ୍ୱାସ ସୋରିଷ ଦାନା ପରି ବଢିବାର ଅଛି। କେମିତି ବିଶ୍ୱାସ? ଈଶ୍ୱରୀୟ ବିଶ୍ୱାସ। ତାହା କେମିତି ଥିଲା? 33:9 ଗୀତ ସଂହିତା। ଈଶ୍ୱରୀୟ ବିଶ୍ୱାସ କେମିତି ଥିଲା ଦେଖନ୍ତୁ।
ଗୀତ 33:9। ସେ କହିବା ମାତ୍ରେ ସୃଷ୍ଟି ହେଲା, ସେ ଆଜ୍ଞା କରିବା ମାତ୍ରେ ଥଇଥାନ ହେଇଗଲା ପୁଣି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମମାନଙ୍କର ଶବ୍ଦରେ, ଆମମାନଙ୍କର ବାକ୍ୟରେ କଣ ହେବାର ଅଛି ଆଜ୍ଞା? ଭୂତ ଛାଡ଼ିବାର ଅଛି, ସମସ୍ୟା ଦୂର ହେବାର ଅଛି। କିନ୍ତୁ ବଡ଼ ଦୁଃଖ ଲାଗେ ଆଜି ଏ ପ୍ରେୟର ଟାୱାର, ସେ ପ୍ରେୟର ଟାୱାର, ସେ ବକ୍ତାଙ୍କୁ, ସେ ପ୍ରାର୍ଥନାକାରୀକୁ ଆମର ଗୋଟେ ଗୋଟେ ପତ୍ର ଥିବ, ପ୍ରାର୍ଥନା ଅନୁରୋଧ, ହଁ କି ନାଇଁ? ତାମାନେ ଆମେ ବଢୁଛୁ ନା କଣ ହଉଛୁ? ଆଉ ଗୋଟେ କଥା କହିବି ବିଶ୍ୱାସର କଣ, ଆମର ଯୋଉ ସମସ୍ୟା ଅଛି, ହୋଇପାରେ ଶରୀର ରୋଗ ଅଟେ କିମ୍ବା ଆଉ କୌଣସି ସମସ୍ୟା ଅଟେ, ତାହାକୁ ଯଦି ଆମେ ବୁଝିପାରିନାହୁଁ ଏହା ପରମେଶ୍ୱରଙ୍କର ଯୋଜନା ଅଟେ ବୋଲି, ତାହେଲେ ମଧ୍ୟ ଆମେ ବିଶ୍ୱାସରେ ବଢୁ ନାହୁଁ। କୋଉଠି ଅଛୁ? ସେ ଗ୍ରାଉଣ୍ଡ ଲେଭେଲରେ ହିଁ ଅଛୁ। ଭାବନ୍ତୁ ନାହିଁ ଯୀଶୁଙ୍କ ନାମରେ ସବୁ କିଛି ହେଇଯିବ, ନାଇଁ। ଯଦି ସବୁ କିଛି ହେଇଥାନ୍ତା, ଯାର ରୁମାଲରେ ଲୋକମାନେ ସୁସ୍ଥ ହଉଥିଲେ, ଯାର ଛାଇରେ ଲୋକମାନେ ସୁସ୍ଥ ହଉଥିଲେ, ପିତର ତାଙ୍କ ଶାଶୁକୁ ଭଲ କରିପାରିଲେ ନାହିଁ, ହଁ କି ନାହିଁ? ମୋ ସହିତ ଅଛନ୍ତି ତ ନା କୁଆଡ଼େ ଯାଇଛନ୍ତି? ହଁ କି ନାହିଁ? କିଛି ଉତ୍ତର ଆସୁନି। ପାଉଲଙ୍କ ରୁମାଲ ଦ୍ୱାରା ସୁସ୍ଥ ହଉଥିଲେ, କିନ୍ତୁ ତିନି ଥର ପ୍ରାର୍ଥନା କଲେ, ଏକ ଶୟତାନର କଣ୍ଟକ ଭଳିଆ ତା ଶରୀରରେ ଥିଲା, ଗଲା ନାହିଁ। ତାହେଲେ ଯୀଶୁଙ୍କ ନାଁରୁ ସବୁ କାହିଁକି ହେଉନାହିଁ ଆଜ୍ଞା? ହେବା କଥା କି ନାହିଁ? ଯାର ରୁମାଲରେ ଲୋକ ସୁସ୍ଥ ହେଉଥିଲେ ଆଜ୍ଞା, ତା ଶରୀରରେ ସମସ୍ୟା ଦୂର ହେବା କଥା କି ନାହିଁ? କଣ କହୁଛନ୍ତି? ହଁ ନା ନାହିଁ? ତାହେଲେ କାହିଁକି ହେଉନାହିଁ? କାରଣ ସେ ଭିତରେ ପରମେଶ୍ୱରଙ୍କର ଯୋଜନା ଅଛି। Praise the Lord. Hallelujah. ଆମମାନେ ବୁଝିବା ଦରକାର ଏହା କି ମୋ ଜୀବନରେ କିଛି ପରମେଶ୍ୱରଙ୍କର ଯୋଜନା ଅଛି। ସେ ଲୋକ ବିଶ୍ୱାସରେ ବଢିଛି। କିନ୍ତୁ ଆଜି ଆମେ ବୁଝିପାରୁନାହୁଁ, ସେ ବିଷୟକୁ ଜାଣିପାରୁନାହୁଁ। ଗୋଟେ ପରେ ଗୋଟେ ସମସ୍ୟା ଆସିଲା ବେଳେ ଆମେ ଇତସ୍ତତ ହେଇଯାଉଛୁ, ଭୟଭୀତ ହେଇଯାଉଛୁ, କ୍ଳାନ୍ତ ହେଇଯାଉଛୁ। ବେଳେ ବେଳେ ମନେ ମନେ ଗାଳି ବି କରିଛୁ, ଏତେ ପ୍ରାର୍ଥନା କଲୁଣୁ, କାହିଁକି ଉତ୍ତର ଦେଉ ନାହଁ ପ୍ରଭୁ? ହେଇନି କି? ହେଇଛି। କଣଟି ତାହା ଜାଣି ନ ପାରିବା ବିଶ୍ୱାସରେ ପଳେଇଦେଲେ ଭଲ। ରୋମୀୟ 4:21 ଠିକ କହିଲି ତ? ଈଶ୍ୱର ଯାହା ପ୍ରତିଜ୍ଞା କରିଛନ୍ତି, ଦୟାକରି ଧ୍ୟାନ ସହିତ ଶୁଣନ୍ତୁ, ତାହା ସାଧନ କରିବା ନିମନ୍ତେ ପରମେଶ୍ୱର ଯେ ସକ୍ଷମ, ଏହା ଅବ୍ରାହମ ଦୃଢ଼ ରୂପେ ଜାଣି। ଆମେନ୍। କଣ ଲେଖା ହେଇଛି ଆଜ୍ଞା? ପରମେଶ୍ୱରଙ୍କର ଯୋଜନାକୁ କଣ କଲେ? ପ୍ରଥମରେ ଜାଣିଲେ ଆଉ ବିଶ୍ୱାସରେ ବଳବାନ ହେଲେ। କାହାକୁ ଗୌରବ ଦେଲେ? ପରମେଶ୍ୱରଙ୍କୁ ଗୌରବ ଦେଲେ। ଏମିତି ହଉଛି ଆମ ଜୀବନରେ। କେତେ ବର୍ଷ? 75 ବର୍ଷ ବେଳକୁ ତାଙ୍କୁ ଡକା ହେଇଥିଲା ଆଉ କହିଲେ, ଦେଖ ଟିକେ ବାବୁ ଅବ୍ରାହମ। ୟେସ୍ ଲର୍ଡ। ଉପରକୁ ଟିକେ ଅନାଅ। ହଁ, ଦେଖିପାରୁଛ? ହଁ, ତାରା ଗୁଡାକ, ନକ୍ଷତ୍ର ଗୁଡାକ ଦେଖିପାରୁଛି। ତାକୁ ଗଣିକି ମତେ କୁହ, ଏଭଳି ତମର ବଂଶ ହେବେ। କେତେ ବର୍ଷ ବିତିଗଲା ଆଜ୍ଞା? ଇସାକ କେତେବେଳେ ଜନ୍ମ ହେଲେ? 100। କେତେ ବର୍ଷ ଗ୍ୟାପ୍ ଥିଲା? 25 ବର୍ଷ। ଆମର ଧୈର୍ଯ୍ୟ ଥାନ୍ତା, ଆମେ ପ୍ରଭୁଙ୍କୁ କହିଥାନ୍ତୁ, ଧନ୍ୟବାଦ ଦେଇଥାନ୍ତୁ କି ଆଜ୍ଞା? କଣ କହୁଛନ୍ତି?
ତୁମ ପରି ଈଶ୍ୱର, ମୋ ପରି ଭକ୍ତ, ନମସ୍କାର ବୋଲିକି ପଳେଇଥାନ୍ତେ, ହଁ କି ନାଇଁ? ତ ନା, ଅବ୍ରାହମ କଣ କଲେ ନାହିଁ? ପଛକୁ ହଟିଲେ ନାହିଁ। ମୋର ପରମେଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି ତାହା ସଫଳ କରିବେ। Praise the Lord. Hallelujah. କେତେବେଳେ ଆମମାନଙ୍କର ଆଶା କଣ ହେବାର ଅଛି? ଆମର ବଳ, ଆମର ଜ୍ଞାନ ଶୂନକୁ ଟିକ୍ କଲା ବେଳେ ପରମେଶ୍ୱର କାମ କରନ୍ତି। Praise the Lord. କିନ୍ତୁ ଆମେ କଣ ଭାବୁଛୁ ନା, ଏ ବିଶ୍ୱାସରେ ମୁଁ ଡାକିକି ଉତ୍ତର ମିଳିଯିବ? ନାହିଁ, ଜାଣିବାର ପରମେଶ୍ୱରଙ୍କର ଯୋଜନାକୁ। ଏଥିପାଇଁ ବିଶ୍ୱାସରେ ବଳବାନ ହେବାର ଅଛି। ଅବ୍ରାହମ ପରମେଶ୍ୱରଙ୍କର ଯୋଜନାକୁ ଜାଣିଲେ। ଯେତେବେଳେ ସ୍ତ୍ରୀଙ୍କର ସ୍ତ୍ରୀ ଧର୍ମ ନିବୃତ୍ତ ସାରାଙ୍କର, ଆଉ ବୁଢ଼ା ଅବ୍ରାହମ ଗତ ବୟସ୍କ, ଉଭୟ ଉଭୟଙ୍କ ପ୍ରତି କହୁଛନ୍ତି, ମୋର ସ୍ୱାମୀ ତ ବୃଦ୍ଧ। ଅବ୍ରାହମ କହୁଛନ୍ତି, ମୋ ସ୍ତ୍ରୀଙ୍କର ଆଉ ଛୁଆ ଜନ୍ମ କରିବାର କ୍ଷମତା ଶରୀରରେ ନାହିଁ। ସେତେବେଳେ ପରମେଶ୍ୱର ତାଙ୍କୁ ଗୋଟେ ପୁଅଟି ଦେଲେ। Praise the Lord. Hallelujah. ଅପେକ୍ଷା କରିହେବ ତ? ଆଜି ମତେ ଏବଂ ଆପଣଙ୍କୁ ସେ ପ୍ରତିଜ୍ଞା କରିଅଛନ୍ତି, ତୁମ୍ଭେମାନେ ପ୍ରସ୍ତୁତ ହୁଅ, ପ୍ରସ୍ତୁତ ଥାଅ, ପ୍ରାର୍ଥନାରେ ଜାଗି ରୁହ, ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ଆଉ ସ୍ଥାନ ପ୍ରସ୍ତୁତ ହେଲେ ପୁନର୍ବାର ଆସିବି, ମୁଁ ଯେଉଁ ଜାଗାରେ ଥିବି ସେଇ ଜାଗାରେ ତୁମମାନଙ୍କୁ ମଧ୍ୟ ନେଇଯିବି। ସେଇ ଦିନରେ ପ୍ରଭୁ ଆମମାନଙ୍କୁ ଯେଉଁ ବିଶ୍ୱାସ ରୂପ ଧନ ଦେଇଛନ୍ତି ତାହା ବଢିଥିବ, ଧରିଥିବୁ ତ? ଲୂକ 18:8 ପଢିଥିଲି ମୁଁ। ଲୂକ 18:8 କଣ ଲେଖାଯାଏ? ମୁଁ ତୁମମାନଙ୍କୁ କହୁଅଛି, ଆପଣଙ୍କର ସମସ୍ୟାର, ଆପଣଙ୍କର ଜଞ୍ଜାଳର, ଆପଣଙ୍କର କେସ୍ ବାସର, ଆପଣଙ୍କର ଶରୀରର ସବୁ କୃତ କାର୍ଯ୍ୟ କରିବେ, ମନା ନାହିଁ। ହଁ, ଆସି ଯେତେବେଳେ ମନୁଷ୍ୟ ପୁତ୍ର ଆସିବେ, ସେତେବେଳେ ଆପଣଙ୍କୁ ଯୋଉ ବିଶ୍ୱାସ ରୂପକ ଧନ ଦେଇଛନ୍ତି ତାହା ଦେଖିବେ ତ ଆଜ୍ଞା? ନା ଆମର ମୁଣ୍ଡ ବଥା, ପେଟ ବଥା, ଅଣ୍ଟା ବଥା, କିଡନୀ ଖରାପ, ହାର୍ଟ ପ୍ରୋବ୍ଲେମ, ଆଖି ପ୍ରୋବ୍ଲେମ, ଏସବୁ ପାଇଁ ବିଶ୍ୱାସ ଖର୍ଚ୍ଚ କରିଦେଇଛୁ। ଯେତେବେଳେ ସ୍ୱର୍ଗକୁ ଯିବାର ହେବ ସେତେବେଳେ ବିଶ୍ୱାସ ଥିବ ନା ସବୁ ଖର୍ଚ୍ଚ କରି ସରିଯାଇଛି ଆଜ୍ଞା? ଟିକେ ଯନ୍ତ୍ରଣା ହେଲେ ପ୍ରାର୍ଥନା କର ଯୀଶୁଙ୍କ ନାମରେ। କୋଉଟା ଖର୍ଚ୍ଚ ହଉଛି? ଅର୍ଥ ନୁହେଁ, ଆପଣଙ୍କର ବିଶ୍ୱାସ ଖର୍ଚ୍ଚ ହଉଛି। ମତେ ଏବଂ ଆପଣଙ୍କୁ ପ୍ରଭୁ ଆଜି ଏ କଥା କହୁଛନ୍ତି, ତୁମ୍ଭର ବିଶ୍ୱାସ ଆମ୍ଭେ ଆସିବା ସମୟରେ ଥିବା ଦରକାର। Praise the Lord. Hallelujah. ଥିବ ତ ନା ସବୁ ସରେଇ ଦେଇଥିବା ଖର୍ଚ୍ଚ କରି? ହଁ, ଏଟା ପାଇଁ ଏତିକି, ସେଟା ପାଇଁ ସେତିକି, ସେଟା ପାଇଁ ସେତିକି, ହିସାବ ରଖିଛୁ ପ୍ରଭୁ, କିନ୍ତୁ କଣ ହେଇଯାଇଛି? ଖର୍ଚ୍ଚ। ଯିବା ତ? ମୋର ପ୍ରିୟମାନେ, ବିଶ୍ୱାସରେ ଜ୍ଞାନରେ ଆମମାନଙ୍କୁ ବଢିବାର। ଏଫିସୀ 4:13, ପୂର୍ଣ୍ଣ ବୟସ୍କ ହେବାର ଅଛି ପୁଣି। ବିଶ୍ୱାସରେ ଆଉ ଈଶ୍ୱରଙ୍କ ପୁତ୍ର ବିଷୟକ ଜ୍ଞାନରେ ଏକତା ପ୍ରାପ୍ତ ହେଉ, ଖ୍ରୀଷ୍ଟଙ୍କର ପୂର୍ଣ୍ଣତା ଆମ ଜୀବନରେ ଦରକାର। ଆଉ ପରିମାଣ ଅନୁସାରେ କେମିତି ହେବାର ଅଛି ଆମକୁ? କେମିତି ଜନ୍ମ ହେଲୁ?
ଆତ୍ମିକରେ ଶିଶୁ। ଏବେ କଣ ହେବାର ଅଛି? ପୂର୍ଣ୍ଣ ବୟସ୍କ କେତେବେଳେ କହିବେ ଆଜ୍ଞା? ଶାରୀରିକ ଭାବରେ 18 ବର୍ଷ ପରେ। ତାହେଲେ ଆମମାନଙ୍କର ବିଶ୍ୱାସରେ କେତେ ବର୍ଷ ହେଲା? ପୂର୍ଣ୍ଣ ବୟସ୍କ ହେଇଥିଲୁ ତ ନା ଶିଶୁ ଅବସ୍ଥାରେ ଅଛୁ? ଏଥିପାଇଁ ମୁଁ କହୁଛି, ଆମେ କୋଉ ଲେଭେଲରେ ଅଛୁ? ଏ ତଳ ଫ୍ଲୋରରେ ଅଛୁ, ଗ୍ରାଉଣ୍ଡ ଫ୍ଲୋର। ଆଉ ଭାବୁଛୁ ମୁଁ ଯୀଶୁଙ୍କୁ ଜାଣିଛି, ମୁଁ ପ୍ରାର୍ଥନା କରୁଛି, ମୁଁ ବାକ୍ୟ ପଢୁଛି, ମୁଁ ଚର୍ଚ୍ଚ ଯାଉଛି, ମୁଁ ଦାନ ଦେଉଛି, ମୁଁ ଉପବାସ କରୁଛି। इतना में काम चलने वाला नहीं है। ଏଥିରେ ସଫଳତା ମିଳିବ ନାହିଁ। ତାହା ଅଟେ ଜନ୍ମ ହେବାଟା। ଜନ୍ମ ହେଲୁ, କିନ୍ତୁ ଏବେ କଣ ହେବାର ଅଛି? ବଢିବାର ଅଛି। ବିଶ୍ୱାସରେ ବଳବାନ, ଆମ ପ୍ରାର୍ଥନାରେ ଶକ୍ତି ଥିବାର ଅଛି। ଆମେ ଜାଣିବାର ଅଛି ଆମ ଜୀବନରେ ପରମେଶ୍ୱରଙ୍କର ଯୋଜନା କଣ, କଣ ପାଇଁ ଏସବୁ ପରିସ୍ଥିତି ଦେଇକି ଆମମାନଙ୍କୁ ନେଉଛନ୍ତି। କିନ୍ତୁ ସେଇ ବିଷୟ ଭାବିଲେ ଆମଠାରେ ବିରକ୍ତି ମନ ଆସୁଛି। କାହିଁକି ଏ ପରିସ୍ଥିତି ଦେଇ ଆମକୁ ନେଉ ଅଛ ପ୍ରଭୁ? ତୁମେ ତ ଅନ୍ତର୍ଯାମୀ, ତୁମେ ସବୁ ଜାଣୁଛ। ସେ ସବୁ ଜାଣୁଛନ୍ତି ଆଉ ସବୁକୁ ନିୟନ୍ତ୍ରଣ ମଧ୍ୟ କରନ୍ତି। କିନ୍ତୁ ଆପଣ ତାଙ୍କୁ, ମୁଁ ତାଙ୍କୁ ବୁଝିଲୁ କି? ସେଟା ଗୋଟେ ମହତ ବିଷୟ। କାହିଁକି? କାରଣ ଆମ୍ଭେ ତାହାଙ୍କ ବଗିଚାର ଏକ ଚାରା ଅଟୁ। ଆଉ ସେ ଚାରା କେମିତି ଲଗେଇଲେ? ଯିରିମିୟ 2:21 ଦେଖନ୍ତୁ କେମିତି ଚାରା ଲଗେଇଛନ୍ତି। ଅଛି ସର୍ବତ ଭାବେ ପ୍ରକୃତ ବୀଜରୁ ଉତ୍ପନ୍ନ ଉତ୍ତମ ଦ୍ରାକ୍ଷାଲତା କରି ରୋପଣ କଲୁ। ବିକୃତ ଚାରା କେମିତି ହେଇଛ? କେମିତି ରୋପଣ କଲେ? କି ବୀଜରୁ? ପ୍ରକୃତ ବୀଜରୁ। ଈଶ୍ୱରଙ୍କର ଡିଏନଏ ରୁ ଆମମାନଙ୍କୁ ସେ ଜନ୍ମ ଦେଲେ ଆଜ୍ଞା। ଆମେ କା ଇଚ୍ଛାରେ ଚାଲୁଛୁ? ଈଶ୍ୱରଙ୍କର ଡିଏନଏ ଆମଠାରେ ଯଦି ଅଛି, ତାହେଲେ କା ଡିଏନଏ ରେ ବଢିବା କଥା ଆଜ୍ଞା? ଆମେ କା ଡିଏନଏ ରେ ବଢୁଛୁ? କବି ବାକ୍ୟ ରୂପକ ଦର୍ପଣରେ ନିଜକୁ ଦେଖିଲୁ? ମୁଁ କେମିତି ବଢୁଛି ପ୍ରଭୁଙ୍କ ଠାରେ? ପ୍ରଭୁ ମତେ ଦେଖିଲେ ଖୁସି ହଉଛନ୍ତି ତ ନା ଦୁଃଖ କରୁଛନ୍ତି? ଏଇ ପଦ ଗୁଡାକ କାନ୍ଥରେ ଲେଖି ରଖନ୍ତୁ ଆଜ୍ଞା। ସକାଳୁ ଉଠିଲେ ଏ ପଦ ଗୁଡାକ ଦେଖନ୍ତୁ। ତୁମ୍ଭେ ଭୟ କର ନାହିଁ, ଆମ୍ଭେ ତୁମ ସଙ୍ଗରେ ଅଛୁ। ଏମିତି ଗୁଡାକ ଥିବ। ଏମିତି ପଦ ଗୁଡାକ ଲେଖନ୍ତୁ। ଜଣେ ଦେଖିଲେ ଠିଆ ଠିଆ ଶୁଖିବାର ଅଛି। ବାଇବଲ ଏମିତି ପଦ ବି ଅଛି କି? ୟେସ୍। କାହା ପାଇଁ ଲେଖା ହେଇଛି? ମୋ ପାଇଁ। ମତେ ବଢିବାର ଅଛି। କିନ୍ତୁ ଆମେ ପ୍ରକୃତର ଦ୍ରାକ୍ଷାଲତା ହେବା ପରିବର୍ତ୍ତେ ଯିଶାଇୟ କେତେ 5 ଅଧ୍ୟାୟ 7 ପଦ। ଗୋଟେ ମିନିଟ୍ ରହିଯାଅ, ବୁଝିପାରିବେ ନାହିଁ ତ, ସେଥିପାଇଁ ଆମେ ପଢିବା 1, 2, ତାପରେ 7। ହଁ।
ଏଠି ଗୋଟେ ପର୍ବତ ବାହାରିଲାଣି, ପରମେଶ୍ୱର ଅଟନ୍ତି। ସେଇ ପର୍ବତରେ ମୋ ପ୍ରିୟତମଙ୍କର ଗୋଟିଏ ଦ୍ରାକ୍ଷ କ୍ଷେତ୍ର ଥିଲା। କଣ କେମିତି ଲଗେଇଲେ ଆମକୁ ଆଜ୍ଞା? ଖୋଳିଲେ। କେତେ ଆବର୍ଜନା ଥିଲା କି, କେତେ ଖାଲ, କେତେ ଢେପ, କେତେ ପଥର ଥିଲା କି, ସେ ସବୁ ବାହାର କଲେ। କେମିତି ବାହାର ହେଲା? ଯେଉଁଦିନ ଆମେ ଯୀଶୁଙ୍କୁ ବିଶ୍ୱାସ କଲୁ ଆଉ ସେଇଦିନ କହିଲୁ, ପ୍ରଭୁ ମୋ ପରି ପାପୀକୁ ତୁମେ କଣ କଲ? ଦୟା କଲ, ମତେ ପରିତ୍ରାଣ ଦେଲ ପ୍ରଭୁ। ମୁଁ ଏଇଟା କରିଛି, ସେଇଟା କରିଛି, ସେଇଟା କରିଛି, ସେଇଟା କରିଛି, ସେଇଦିନ ସ୍ୱୀକାର କଲୁ। ଆଉ ପ୍ରଭୁ କଣ କଲେ? ସେ ସବୁ ବାହାର କଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏବେ ଉର୍ବରା ଅଛି ତ? और क्या क्या घुस गया अंदर? କଣ କଣ ଭିତରେ ପଶିଗଲା ଆଉ ଉର୍ବରା ଜାଗାରେ? ହଁ, ପଢନ୍ତୁ। ହଁ, ପ୍ରେଜ ଦ ଲର୍ଡ, ହାଲେଲୁୟା। ସବୁ ବାହାର କଲା ପରେ ଈଶ୍ୱରଙ୍କର ଡିଏନଏ ମୋ ଠାରେ ଏବଂ ଆପଣଙ୍କ ଠାରେ ରୋପଣ କଲେ ଆଜ୍ଞା। କଣ ହାତ ସମସ୍ତେ ଛାଡ଼ି ଦେଇଛନ୍ତି ନା କଣ? ହାଲେଲୁୟା ନାହିଁ, ପ୍ରେଜ ଦ ଲର୍ଡ ନାହିଁ, କରତାଳି ନାହିଁ। ଏମିତି ବାକ୍ୟରେ ଯଦି ଆପଣ କହିବେ ନାହିଁ ତ କୋଉ ବାକ୍ୟରେ କହିବେ? ସବୁ ପଥର ବାହାର କଲେ ଆଉ ଈଶ୍ୱରୀୟ ଡିଏନଏ ମୋ ପରି ଅଯୋଗ୍ୟଙ୍କ ଠାରେ ରୋପଣ କଲେ। ପ୍ରେଜ ଦ ଲର୍ଡ। ଯୋଗ୍ୟତା ଥିଲା କି? ଉତ୍ତମତା ଥିଲା କି? କୌଣସି ଭଲ ଗୁଣ ଥିଲା କି? ନାଇଁ ଆଜ୍ଞା। ତଥାପି ତାକୁ ବାଛିଲେ, ଅର୍ଥାତ୍ ମତେ ବାଛିଲେ। କଣ କହିବା ଏବେ? ପଢନ୍ତୁ, ତଳେ ଲେଖା ହେଇଛି, ରୋପଣ କଲେ କରି ଦ୍ରାକ୍ଷା ଖୁଣ୍ଡ ମଧ୍ୟ ଖୋଳିଲେ। ଓହୋ, କଣ ବୋଲି ଅପେକ୍ଷାରେ ଥିଲେ ପୁଣି ଆଜ୍ଞା? ହଁ, ଯୀଶୁ କହିଲେ ମୁଁ ପ୍ରକୃତ କହିଲେ ତ, ଲେଖା ଅଛି ତ। ତ ସେଇ ଗଛ ଆମକୁ ଲଗେଇଲେ ଆମଠାରେ କଣ ଫଳିବା କଥା? କୋଉ ଫଳ? ଆତ୍ମିକ ଫଳ, ହଁ କି ନାଇଁ? କିନ୍ତୁ କଣ ଫଳିଲା ଦେଖନ୍ତୁ, ତାପରେ 7 ପଦକୁ ଯିବା। ଆହା, ହଁ ହଁ, ନ୍ୟାୟ ଅପେକ୍ଷା କଲେ। ଦେଖ, ଉପଦ୍ରବ କଣ ଅପେକ୍ଷା କଲେ ଆଜ୍ଞା? କିନ୍ତୁ କଣ ହେଲା? ଆଜି ଯୀଶୁ ମୋ ପାଇଁ ଏବଂ ଆପଣଙ୍କ ପାଇଁ ଆପଣା ପ୍ରାଣ ଦେଇ ରକ୍ଷା କରିଥିବା ସନ୍ତାନଙ୍କୁ ଦେଖି କାନ୍ଦୁଛନ୍ତି। କଣ ଆଶା କରୁଛନ୍ତି ଆମଠାରେ? ଧାର୍ମିକତା। କିନ୍ତୁ କଣ ଦେଖାଯାଉଛି? ନିରାଶ ଦେଖାଯାଉଛି, ହତାଶ ଦେଖାଯାଉଛି, କାନ୍ଦି ପକାଉଛନ୍ତି। ପୁଣି ଦେଖ, ଆମେ ବଡ଼ ଖୁସି ନାଇଁ କି? କାହିଁକି ଶରୀରରେ ଏନ୍ଜୟ କରୁଛୁ ନା? ତମେ କାନ୍ଦ କି କଣ ହଉଛ ହୁଅ, ଆମେ ତ ଖୁସିରେ ଅଛୁ। କିଏ ଅଟୁ ଆମେ? ଈଶ୍ୱରୀୟ ବଂଶ ଅଟୁ। କିଏ ଅଟୁ ଆମେ? ମନୋନୀତ ବଂଶ ଅଟୁ। କିଏ ଅଟୁ ଆମେ? ଅଧିକାର ପାଇବା ବଂଶ ଅଟୁ। କିଏ ଅଟୁ ଆମେ? ଈଶ୍ୱରଙ୍କର ଯାଜକ ବଂଶ। କିନ୍ତୁ କଣ ଦେଖୁଛନ୍ତି ଆମଠାରେ? ଅଧାର୍ମିକ, ଅନ୍ୟାୟ। କାହାକୁ ଖୁସି ଲାଗିବ ଏବେ କୁହନ୍ତୁ? ପ୍ରଭୁ ଖୁସି ହଉଥିବେ? ସେଥିପାଇଁ ମୁଁ କହୁଛି ମୋର ପ୍ରିୟମାନେ, ଆମେ ଗ୍ରାଉଣ୍ଡ ଲେଭେଲରେ ଅଛୁ। କଣ ହେବାର ଅଛି? ଏଠୁ ଷ୍ଟେପ ଚଢିବାର ଅଛି, ପାହାଚ ଚଢିବାର ଅଛି, ଆତ୍ମିକରେ ବଢିବାର ଅଛି। ଗୀତ ଗାଇଦେଲେ ଯଥେଷ୍ଟ ନୁହେଁ, ପ୍ରଚାର କରିଦେଲେ ଯଥେଷ୍ଟ ନୁହେଁ। ଏମାନଙ୍କୁ ଟିକେ ମୁଁ ବହୁତ କହେ, କେମିତି ହେବାର ଅଛି ତାହେଲେ?
ପ୍ରଭୁଙ୍କର ବାକ୍ୟ ମୋ ଜୀବନରେ ପାଳନ ହେବାର ଅଛି। Praise the Lord. Hallelujah. ଜୀବନ ପରିବର୍ତ୍ତନ ହେବାର ଅଛି। ପ୍ରଭୁ ତାହା ଆମଠାରେ ଆଶା କରୁଛନ୍ତି। ପ୍ରକୃତ ବୀଜ ଦ୍ରାକ୍ଷାଲତା ଲଗେଇଲୁ, କିନ୍ତୁ ସେଠି କଣ ଫଳିଲା? ବନ୍ୟ ଦ୍ରାକ୍ଷାଲତା। ତୁମେ କାହିଁକି ବିକୃତି ଚାରା ହେଲ? ପ୍ରଶ୍ନ କରିବେ ନାଇଁ କି ସେ? ଆଜ୍ଞା, ଆମେ ହେଲେ କରିନଥାନ୍ତୁ କି? କେତେ ପ୍ରଶ୍ନ କରିଥାନ୍ତୁ ତାର ହିସାବ ନାହିଁ। କିନ୍ତୁ ପ୍ରଭୁ ଗୋଟିଏ ପ୍ରଶ୍ନ କଲେ, ତୁମେ କାହିଁକି ବିକୃତି ଚାରା ହେଲ? କଣ କରିବା କଥା ଆଜି? ସୁଧାରିବା କଥା, ଫେରିବା କଥା, ପରିବର୍ତ୍ତନ ହେବା କଥା, ବିଶ୍ୱାସରେ ବୟପ୍ରାପ୍ତ ହେବା କଥା। କିନ୍ତୁ କୋଉଠି ଅଛୁ? ସେଇ ଯେତେ ମାଠୁଛୁ ମାଠେ, ମୁଁ ତ ସେଇ ଦରପଡ଼ା। ଚଳିବ କି ନାଇଁ? ଆଉ ପ୍ରଭୁଙ୍କର ଆଗମନ ଅତି ନିକଟବର୍ତ୍ତୀ। ଅତି ନିକଟବର୍ତ୍ତୀ ସମୟରେ ଆମର ଅବସ୍ଥା ଯଦି ଗ୍ରାଉଣ୍ଡ ଲେଭେଲରେ ସେ ଟପରେ ଆସିକି ନେବେ, ଯାଇପାରିବା ତ? କାହାକୁ ନେବେ? ଯିଏ ପ୍ରସ୍ତୁତ ଥିବ। ଆମର ଆତ୍ମିକ ଜୀବନର ଅବସ୍ଥା ପ୍ରସ୍ତୁତରେ ଅଛି? ଥୋଡ଼ା ଝାଙ୍କ କର ଦେଖୋ। ମତେ ଏବଂ ଆପଣଙ୍କୁ କହୁଛନ୍ତି, ତମେ ବିଶ୍ୱାସରେ ଅଛ କି ନାହିଁ ଟିକେ ପରୀକ୍ଷା କର। ପଢ଼େଇଥିଲି ଗତ ରବିବାର। ଦ୍ୱିତୀୟ କରିନ୍ଥୀ 13:5। ନେକ୍ସଟ ପଏଣ୍ଟକୁ ଯିବା। ଦ୍ୱିତୀୟ କରିନ୍ଥୀ 13:5। ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହଁ, କଣ କର ଆଜ୍ଞା? खुद को चेक करना है, ପରୀକ୍ଷା करना है, କରିବାର ଅଛି। କିନ୍ତୁ ନାଇଁ, ଆମେ ନିଜକୁ ନ ଦେଖି ଅନ୍ୟକୁ ଦେଖାଇବା ଲୋକ, ତମେ ସେ ସେମିତିଟା, ଇଏ ଏମିତିଟା, ସେ ସମକଟା, ଇଏ ଢମକଟା। ନିଜକୁ ଦେଖିବାର, ନିଜେ ଆମେ କେତେ ଦୂର ନିଜକୁ ସଜାଡ଼ି ପାରିଲୁ, କେତେ ନିଜକୁ ଗଠନ କରିପାରିଛୁ, କେତେ ନିଜକୁ ପରିଷ୍କୃତ କରିପାରିଛୁ। ନେକ୍ସଟ ପଏଣ୍ଟରେ କହିବି ଅଛି। Praise the Lord. Hallelujah. କ'ଣ ହେବା ଦରକାର ଆମ ଜୀବନରେ? ବିଶ୍ୱାସରେ ବଢ଼ିବା ଦରକାର। ପରିତ୍ରାଣାର୍ଥେ ବୃଦ୍ଧି ବୋଲି କୁହାଯାଏ। ଯେଉଁମାନେ ବିଶ୍ୱାସରେ ବଢୁଛନ୍ତି, ସରିଷ ଦାନା ପରି ଈଶ୍ୱରୀୟ ସ୍ୱଭାବ, ଈଶ୍ୱରୀୟ ବିଶ୍ୱାସ ଆମ ପାଖରେ ଥିବା ଦରକାର। ସମୁଦ୍ରକୁ କହିଲେ, ଚୁପ୍ କର ଆଉ ତୁନି ହ। କଣ ଲେଖା ହେଇଛି? କଣ ହେଇଗଲା ଲେଖାଯାଏ? ସୁସ୍ଥିର ଆଉ ଶାନ୍ତ ହେଇଗଲା। ଆଜି ଆମେ କହିଲେ ହେବ ତ ଆଜ୍ଞା? କେବେ ହେବ? ଆଉ କେତେ ବର୍ଷ ଯାଉ ନାଇଁ ନାଇଁ, ସମାଧି ଗଲା ପରେ ହେବ ନାଇଁ। ଆଜ ହୋନା ହେ, ଆଜି ହେବାର ଅଛି ସେ ବିଶ୍ୱାସର ପରୀକ୍ଷା। କହିବି ଶୁଣନ୍ତୁ, ଆଗକୁ ଭୟଙ୍କର ତାଡ଼ନା ହେବାକୁ ଯାଉଛି। ଭାବନ୍ତୁ ନାହିଁ ଆରାମରେ ଅଛୁ, ଠିକରେ ଅଛୁ ବୋଲି। ଭୟଙ୍କର ହେବାକୁ ଯାଉଛି, ଯୋଜନାବଦ୍ଧ ଭାବରେ କରାହବ। ସେତେବେଳେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବା ତ ନା ଚାକିରି ପାଇଁ ଅସ୍ୱୀକାର କରିବା, ନା ଖାଇବା ପାଇଁ ଅସ୍ୱୀକାର କରିବା, ନା ପରିବାର ପାଇଁ ଅସ୍ୱୀକାର କରିବା? ବିଶ୍ୱାସରେ ବଳବାନ ହେବା ତ? ବିଶ୍ୱାସକୁ ବଜାଇ ରଖିବା ତ? ବିଶ୍ୱାସ ଥିବ ତ? କୋଉ ପରିସ୍ଥିତିରେ? ଜଟିଳ ପରିସ୍ଥିତିରେ। ସେତେବେଳେ ବିଶ୍ୱାସ ସ୍ଥାୟୀ ହେବାର ଅଛି। Praise the Lord. Hallelujah. ଦ୍ୱିତୀୟ ପଏଣ୍ଟ, ଏଇଟା ଗୋଟେ ପ୍ରଥମ ପଏଣ୍ଟ ବିଶ୍ୱାସରେ ବଢ଼ିବାର। ଦ୍ୱିତୀୟରେ ଆଚରଣ। ପ୍ରଥମ ପିତର 1 ଅଧ୍ୟାୟ 14ରୁ 16।
ପଢ଼ିଥିଲୁ ଆମେ ଯେ ତାର ପଏଣ୍ଟ ଗୁଡ଼ାକ ଟିକେ କହିବି ବୋଲିକି। ତୁମ୍ଭମାନଙ୍କ ପୂର୍ବ ଅଜ୍ଞାନତା ସମୟର କୁ ଅଭିଳାଷର ଅନୁରୂପୀ ହୁଅ ନାହିଁ। ଆଗେ ଆମେ ଏସବୁ କ'ଣ କରୁଥିଲୁ? ଯୀଶୁଙ୍କୁ ନ ଜାଣିବା ପୂର୍ବରୁ ଏସବୁ ଅଭ୍ୟାସ ଆମଠାରେ ଥିଲା, ତାର ଅନୁସରଣ ଆମେ କରୁଥିଲୁ। କିନ୍ତୁ ହଁ, କାହିଁରେ ପବିତ୍ର ହେବା ପାଇଁ କହିଲେ ଆଜ୍ଞା? ଏ ହେ, ଆଜି ଯାଏ ସେ ଆମର କନ୍ଧମାଳରେ ମିଳେ, କ'ଣ କୁହନ୍ତି ତାକୁ, ଗିନା ଭଳିଆ ଯୋଉ ସାବୁନ ଥିବ, ଲୁଗା ଯୋଉ ସଫା କରନ୍ତି ନାଇଁ କି, ମୁଣ୍ଡା ସାବୁନ। ହଁ, ଏବେ ଯାଏ ମୁଣ୍ଡା ସାବୁନରେ ଗାଧଉଛ କି? ଆରେ କେମିତି କେମିତି ବାସ୍ନା ସାବୁନ ଗୁଡାକ ବାହାରିଲାଣି, ତମେ କୋଉଟାରେ ଗାଧଉଛ? ସେଇଠି ଗାଧଉଛ। ପ୍ରିୟମାନେ, ପ୍ରଭୁ କହିଲେ ଆମର ଶରୀରକୁ ଦାମକିଆ ସାବୁନ ଲଗେଇକି କ'ଣ କରୁଛୁ? ଚିକଣ କରାଇବାରେ ବ୍ୟସ୍ତ। କିନ୍ତୁ ଯୋଉ ଆତ୍ମାଙ୍କର ଆଚରଣ ପବିତ୍ର ହେବା କଥା, ଆଚରଣରେ କ'ଣ ହେବାର ଅଛି? ସମସ୍ତ ଆଚରଣରେ ପବିତ୍ର। थोड़ा ଚେକ୍ करते हैं, ଆମମାନଙ୍କର କେତୋଟି ଆଚରଣ ପବିତ୍ର ହେଲାଣି? କୋଉ ଦିନ ଠାରୁ? ଯୀଶୁଙ୍କୁ ଗ୍ରହଣ କଲା ଦିନ ଠାରୁ। କେଉଁ କେଉଁ ଆଚରଣରେ ପବିତ୍ର ଦେଖାଗଲାଣି? ପ୍ରଭୁ ଯେତେବେଳେ ଆମମାନଙ୍କୁ ଦେଖିବେ, ସେ ଆଚରଣ ଗୁଡାକ ପବିତ୍ର ଥିବ ତ, ନା ଦୂଷିତ ହେଇ ଅସନା ଆବର୍ଜନା ହେଇଛି? ପ୍ରଭୁ ଦେଖିଲେ ତାକୁ ଗ୍ରହଣ କରିବେ ହିଁ ନାହିଁ। ସେଇଭଳିଆ ହେଇଛି ନା କଣ ହେଲାଣି? ପବିତ୍ର ହେଲାଣି ଆଚରଣ। ଭାବନ୍ତୁ, ଆମେ ଖ୍ରୀଷ୍ଟିଆନ ହେଇଗଲେ ସବୁ ସରିଲା ଆଜ୍ଞା। ସେଠି ସମାପ୍ତ ହୁଏ ନାହିଁ, ଆରମ୍ଭ ହୁଏ। ଖ୍ରୀଷ୍ଟୀୟ ଜୀବନ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ଖ୍ରୀଷ୍ଟିଆନ ହେଲେ ଆରମ୍ଭ ହୁଏ, ସରେ ନାହିଁ। ମୁଁ ଜାଣେ ନା ଏସବୁ ଶିକ୍ଷା ଦଉଛନ୍ତି କି ନାହିଁ କିଏ, କିନ୍ତୁ ପବିତ୍ର ଆତ୍ମା ମୋତେ ଦଉଛନ୍ତି। Praise the Lord. Hallelujah. ଆଉ କହୁଛନ୍ତି ତୁମର ସମସ୍ତ ଆଚରଣ କ'ଣ ହେବାର ଅଛି? ପବିତ୍ର। ଆସନ୍ତୁ ଆଚରଣ ବିଷୟରେ ଟିକେ ଦେଖିବା। ଆଚରଣରେ ପ୍ରଥମ ଥେସଲନୀକୀୟ 2:12 ଟିକେ ପଢିବା। ଶୁଣନ୍ତୁ କ'ଣ ଲେଖା ହେଇଛି। ପ୍ରଥମ ଥେସଲନୀକୀୟ 2:12। Yeah, praise the Lord. Hallelujah. କଣ ପାଇଁ ଆଚରଣ ଠିକ କରିବାର ଆଜ୍ଞା? 2:12। କଣ ପାଇଁ ଆପଣ ଆଚରଣକୁ ଯୋଗ୍ୟ ଆଚରଣ କର ଆଜ୍ଞା? ସ୍ୱର୍ଗରେ ଯେଉଁ ଈଶ୍ୱରଙ୍କ ରାଜ୍ୟରେ ଯେଉଁ ଗୌରବ ଅଛି, ତହିଁର ଅଧିକାରୀ ହେବା ନିମନ୍ତେ। ମୁଁ ପଢେଇଥିଲି ଆପଣମାନଙ୍କୁ ଯିଶାଇୟ ପୁସ୍ତକରେ, ଯିଶାଇୟରେ ପଢିଥିଲୁ ତ ନାଇଁ, ପଢିଥିଲୁ ଯିରିମିୟରେ। ଆପଣା ଗୌରବ ଦେବା କାହାକୁ ଦେବେ? ଖ୍ରୀଷ୍ଟିଆନ ହେଲେ ତ ଦେବେ ଆଜ୍ଞା। ଆଉ ଆଚ୍ଛା, ପାଠ ପଢିଲେ ଚାକିରି ଦେବେ କି ଆଜ୍ଞା? ପାଠ ପଢିଲେ ଚାକିରି ଦେବେ କି ନା କ୍ୱାଲିଫାଇ ହେଲେ ଦେବେ? କୋଉଟା? ଯୋଗ୍ୟ ହେଲେ ଦେବେ ଚାକିରି ନା ପାଠ ପଢିଲେ ଚାକିରି ଦେବେ କୁହନ୍ତୁ? ଯୋଗ୍ୟ ହେବାର ଅଛି। ଆମେ କଣ ହେଲୁ? ଖ୍ରୀଷ୍ଟିଆନ ହେଇଗଲୁ, ଯୋଗ୍ୟ ହେଇଗଲୁ କି? ଏଇଟା ଗୋଟେ ଭିନ୍ନତା। ଖ୍ରୀଷ୍ଟିଆନ ହେଲେ ଯୋଗ୍ୟ ହୁଅନ୍ତି ନାହିଁ, ନିଜକୁ କଣ କରିବାର ଅଛି? ଆଚରଣରେ ଯୋଗ୍ୟ। Praise the Lord. Hallelujah. ଆମ ଆଚରଣକୁ ଠିକ କରିବାର ଅଛି ଆଜ୍ଞା, ଯୋଗ୍ୟ ଆଚରଣ। ସେଥିପାଇଁ ଲେଖା ହେଇଛି, ପିତରରେ ଆମେ ପଢିଲୁ, ଆଜ୍ଞାବହ ସନ୍ତାନ ମାନଙ୍କ ପରି ଯୋଗ୍ୟ ଆଚରଣ କର। कब होगा? ଦରକାର ନାହିଁ ସ୍ୱର୍ଗର ଗୌରବ, ଈଶ୍ୱରଙ୍କ ରାଜ୍ୟର ଗୌରବ ଯେଉଁମାନଙ୍କୁ ଦରକାର ନାହିଁ, କରନ୍ତୁ ନାହିଁ। ପ୍ରଭୁ ବି ଡାଇରେକ୍ଟ କହିଲେ, ଯିଏ ଅଧର୍ମାଚାରୀ ସେ ଆହୁରି ଅଧର୍ମାଚରଣ କରୁ, ଯିଏ ଅପବିତ୍ର ସେ ଆହୁରି ଅପବିତ୍ର ହେଉ, ଛାଡ଼ିଦିଅ ତାକୁ, उसका पीछे नहीं जाना है। କିନ୍ତୁ ଯିଏ ପବିତ୍ର ଆଜ୍ଞା ଆହୁରି ପବିତ୍ର, ଯିଏ ଧାର୍ମିକ, ବାह, Praise the Lord. Hallelujah. ନିଜକୁ ଯେତେ ପାରୁ ପରିଷ୍କାର କରିବା। ସମସ୍ତେ ବହୁତ ବହୁତ ଲୋକ ଶରୀରର ଆଶୀର୍ବାଦ, ଜଗତର ଆଶୀର୍ବାଦ କଥା କହିଦେଲେ ମନ ପ୍ରଫୁଲ୍ଲିତ ହେଇଯାଏ। ବାह, କି ପ୍ରଚାର ଆଜି, ନାଇଁ କି? ସ୍ୱର୍ଗକୁ ନେବ ତ ସେଇଟା? ସ୍ୱର୍ଗର ଗୌରବ ଦେବ ତ? ନାଇଁ। ପ୍ରଭୁ କହିଲେ, ତମେ ତ ପାଇସାରିଲ, ଆଉ ସେଇଠି କଣ ଆଶା କରୁଅଛ? ସେଇଠି ପାଇବା ପାଇଁ ଦୌଡ଼ିବା। ଏଥିପାଇଁ ଆପଣ ଆଚରଣକୁ କଣ କରିବାର ଅଛି? ଯୋଗ୍ୟ କରିବାର ଅଛି। ପ୍ରଭୁ ତାଙ୍କ ଗୌରବ ଆମକୁ ଦିଅନ୍ତି। Praise the Lord. 42 ଯିଶାଇୟ 8 ପଦ। କୁ ଗୌରବ ଦେଖନ୍ତୁ ଟିକେ। 42 ଯିଶାଇୟ 8 କଣ ଲେଖାଯାଏ? ଆମ୍ଭେ ସଦାପ୍ରଭୁ, ଏହି ହେଉଛି ଆମ୍ଭର ନାମ। କଣ କହିଲେ ଆଜ୍ଞା? ଅନ୍ୟକୁ କି ଖୋଦିତ ପ୍ରତିମାକୁ। ବହୁତ ଷ୍ଟ୍ରିକ୍ଟ ଅଟନ୍ତି ପରମେଶ୍ୱର ଏ ବିଷୟରେ, ବୁଝିପାରିଲେ? ଶୁଣନ୍ତୁ, ଯଦି କାହାକୁ ସେ ଗୌରବ ଦିଅନ୍ତି ନାହିଁ, ତାହେଲେ କାହା ପାଇଁ ରଖିଛନ୍ତି? ଯିଏ ଆପଣା ଆଚରଣ ଯୋଗ୍ୟ କରେ, ଯିଏ କୁପଥରୁ ଫେରେ, ତାହାକୁ ପରମେଶ୍ୱର ଆପଣା ଗୌରବ ଦେବେ। ଆମେନ୍। Praise the Lord. କେତେ? ଯିରିମିୟ 30 କି 30ର 19 କଣ ଲେଖାଯାଏ? ଯିରିମିୟ 30:19। ଆଉ ସେଇ ସ୍ଥାନ ମଧ୍ୟରୁ ଧନ୍ୟବାଦ ଓ ଆନନ୍ଦକାରୀ ମାନଙ୍କର ଧ୍ୱନି ନିର୍ଗତ ହେବ। କଣ କରିବା ବୋଲି କହିଲେ? ଆମେ ପ୍ରଭୁଙ୍କ ହାତରେ ଦେଲେ ସେ ଆମକୁ ବୃଦ୍ଧି କରିବେ। ସେମାନେ କଣ ହେବେ ନାହିଁ? ଅଳ୍ପ ସଂଖ୍ୟକ ନହିବେ, ଆହୁରି ଆମ୍ଭେ ସେମାନଙ୍କୁ। ବାह, Praise the Lord. Hallelujah. କଣ କରିବେ ସେ ଆଜ୍ଞା? ଗୌରବାନ୍ୱିତ କିଏ କରିବେ? ଯଦି ଆମେ ପରମେଶ୍ୱରଙ୍କୁ ଗୌରବ ଦେବା, ସେ ଆମକୁ ଗୌରବ ଦେବେ। ପ୍ରଥମ ସାମୁଏଲ 2 ଅଧ୍ୟାୟ 30 ପଦ। ପ୍ରଥମ ସାମୁଏଲ 2 ଅଧ୍ୟାୟ 30 ପଦ। ଏଣୁ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର କହନ୍ତି, ତୁମ୍ଭ ଗୃହ ଆଉ ତୁମ୍ଭର ପିତୃଗୃହ ଆମ ସମ୍ମୁଖରେ ଅନନ୍ତ କାଳ ଗମନାଗମନ କରିବ ବୋଲି ଆମ୍ଭେ କହିଥିଲୁ, ଏହା ପ୍ରମାଣ।
ମାତ୍ର ଏବେ ସଦାପ୍ରଭୁ କହନ୍ତି, ତାହା ଆମଠାରୁ ଦୂର ହେଉ। ଆମ୍ଭର ଗୌରବ ଯେଉଁମାନେ କରନ୍ତି, ଆମ୍ଭେ ସେମାନଙ୍କୁ ଗୌରବ ଦେବା। ହଁ, ଶୁଣିଲେ ଆଜ୍ଞା? କଣ କରିବେ ସେ? ଗୌରବ ଯଦି ଦେବା, ସେ ଆମକୁ ଗୌରବ। ଆମ ଆଚରଣରେ ପରମେଶ୍ୱରଙ୍କୁ ଗୌରବ ଦେବାର ଅଛି। ହଉଛି ତ? कहां अटक नहीं तो गए हैं? दौड़ रहे हैं, रुक गए हैं, कहां पर है? ପ୍ରଥମ ପାହାଚ ପରେ ଦ୍ୱିତୀୟ ପାହାଚ ଆଚରଣ ଚଢ଼ିଲୁ, ପ୍ରଭୁ ଭୋଜ ବି ନେଉ, ହଁ କି ନାଇଁ? ବହୁତ ଖୁସି ଆମର ଆଜ୍ଞା ଆଜି ଡିକ୍ଲେୟାର କରିଛନ୍ତି ଆଜ୍ଞା, ପ୍ରଭୁ ଭୋଜ ନେବାର ଅଛି ପୁଣି। ବଢ଼ିଆ। ପ୍ରଭୁ ଭୋଜ ନେଲା ପରେ ଆମମାନଙ୍କର ଆଚରଣ କେମିତି ଥାଏ? ନିଆଁରେ ପରିଷ୍କୃତ ସୁବର୍ଣ୍ଣ ପରି ଚମକେ ନା ଆହୁରି ମଇଳା, ତେଜ କମି ଯାଉଛି? ମୋର ପ୍ରିୟମାନେ, ଖ୍ରୀଷ୍ଟ ସେଇମାନଙ୍କୁ ଗ୍ରହଣ କରିବେ ଯେଉଁମାନେ ପର୍ବତରେ ଚଢୁଛନ୍ତି। ପାହାଡ଼କୁ ପଳା, ପର୍ବତକୁ ପଳାଅ, यहाँ रुकना नहीं है। ଏ ଜଗତ ବିନଷ୍ଟ ହେବାକୁ ଯାଉଛି। ଗତ ରବିବାର ନା ବିଗତ ରବିବାର କହିଥିଲି, पीछे भी नहीं मोड़ना है और दाएं बाएं भी नहीं देखना है। ବୁଝିଲେ? ପିତର ଡାଏଁ ବାଏଁ ଦେଖିକି ବୁଡ଼ି ଯାଉଥିଲା। କୋଉଠି ଆଜ୍ଞା? କୋଉଠି ବୁଡୁଥିଲା? ସମୁଦ୍ରରେ। ଏ ସମୁଦ୍ର କୋଉଟା ଆଜ୍ଞା? ପଢି ଦିଅନ୍ତୁ ପ୍ରକାଶିତ ବାକ୍ୟ କେତେ, 16:15 କି ନା? ନା, ପ୍ରକାଶିତ ବାକ୍ୟ 17 ହେଇଥିବ ନହେଲେ। ଗୋଟେ ମିନିଟ। ଆଉ ସେ ମତେ କହିଲେ, ଯେଉଁ ଜଳରାଶି ନିକଟରେ ତୁମେ ସେ ବେଶ୍ୟାକୁ ଉପବିଷ୍ଟ ଠିଆ ହେଇଥିବାର ଦେଖିଲ, ସେହି ଜଳରାଶି, ସେହି ଜଳରାଶି, ସେହି ସମୁଦ୍ର କିଏ? ବିଭିନ୍ନ ବଂଶ, ଜନତା। ଇଆଡ଼େ ଦେଖନ୍ତୁ ସମସ୍ତେ, ଦାଏଁ और ବାଏଁ, ଡାହାଣକୁ ଆଉ ବାମକୁ ଦେଖିବାର ନାହିଁ। କୋଉଠି ଦେଖି ଚାଲିବାର? ସିଧା ଯୀଶୁଙ୍କୁ। ଆମେ କ'ଣ କରୁଛୁ? ଡାହାଣକୁ ବି ଦେଖୁଛୁ ଆଉ ବାମକୁ ବି ଦେଖୁଛୁ। କ'ଣ ତାହା? ଗୋଟେ ବିଲ୍ଡିଂ କଲେ ସେମାନେ ବଡ଼ ବଡ଼ା କି ହବ? ସ୍ତ୍ରୀ କହିବେ, ଜାଣିଛ କ'ଣ ହେଲା? ଆମ ପଡ଼ୋଶୀ ଘର ଲୋକ ଗୋଟେ ହାର ଆଣିଲେ। କାହାକୁ ଦେଖୁଛୁ? ଏ ଡାହାଣକୁ ଆଉ ବାମକୁ। ଏ ଡାହାଣ ବାମକୁ ଦେଖିବା ଲୋକମାନେ କ'ଣ ହେବେ? ଏ ବିଭିନ୍ନ ଜାତି, ବିଭିନ୍ନ ଭାଷା, ବିଭିନ୍ନ ବଂଶରେ ବୁଡ଼ିବେ ସେମାନେ। ଯୀଶୁ ଥିଲେ ବୋଲି ସେମାନଙ୍କୁ, ଅର୍ଥାତ୍ ପିତରକୁ ଉଦ୍ଧାର କଲେ। ଆମେ ଯଦି ବୁଡ଼ୁଛୁ ଏ ଜଗତରେ, ଯୀଶୁ ଆମ ସହିତ ନାହାନ୍ତି, ଉଦ୍ଧାର କରିବେ କି? କ'ଣ ହେବ ତାହେଲେ ଅବସ୍ଥା ଆଜ୍ଞା? ବଡ଼ ବଡ଼ ଜନ୍ତୁ ସେ ଭିତରେ ଅଛନ୍ତି, କ'ଣ କରିବେ? ଛିଣ୍ଡେଇ ଛିଣ୍ଡେଇ ଖାଇବେ। ସାବଧାନ, ଡାହାଣରେ ନୁହେଁ କି ବାମରେ ନୁହେଁ କି ପଛରେ ନୁହେଁ, କ'ଣ ହେବାର ଅଛି? ହାଲେଲୁୟା। ତେଣୁ ଆମ ଆଚରଣକୁ ପ୍ରଥମରେ ସୁଧାରିବାର ଅଛି। କ'ଣ କରୁଛୁ ରାତିରେ?
ରାତିରେ ନିଦ ହେଉନାହିଁ, କ'ଣ କରୁଛନ୍ତି? ମୋବାଇଲ ଅଛି ଆଜ୍ଞା, ଟାଇମ୍ ପାସ୍ ହେଉଛି। ଗୋଟେ ଗୋଟେ ମିନିଟ୍ ସେକେଣ୍ଡର ହିସାବ ଦେବାକୁ ପଡ଼ିବ। ଭାବନ୍ତୁ ନାହିଁ ମତେ ତ ସମୟ ମିଳିଛି, ଯାହା ଇଚ୍ଛା ତାହା କରିବି। ସବୁ ହିସାବ ଦେବାକୁ ପଡ଼ିବ, ଭଲ ହେଉ କି ମନ୍ଦ ହେଉ। ସେଥିପାଇଁ ହାତେ ମାପି ଚାଖଣ୍ଡେ ଚାଲ ବୋଲି ଲେଖା ହେଇଛି। ଲେଖା ତ ହେଇନାହିଁ, କହୁଛନ୍ତି। କାହିଁକି? ବିପଦ ଆଗକୁ ଅଛି, ସେଥିପାଇଁ ସତର୍କ। ମୋର ପ୍ରିୟମାନେ, ଆମ ଆଚରଣକୁ ଏଥିପାଇଁ ସୁଧାରିବାର ପରମେଶ୍ୱର ତାଙ୍କ ଗୌରବ ମତେ ଦେବେ। ହାଲେଲୁୟା। ଆସନ୍ତୁ ସେଠିକି ଯିବା ଆଉ ଥରେ। ପ୍ରଥମ ପିତର। କଣ କରିବେ, ଏସବୁ ଲେଖା ଲେଖି ନାହିଁ। ପବିତ୍ର ଆତ୍ମା କେମିତି କଢ଼େଇ ନେଉଛନ୍ତି ତାଙ୍କୁ ଜଣା। ଆଚ୍ଛା, ଦୁସରା ଏବ୍ରୀ 13:5, ଏବ୍ରୀ 13:5। ଟିକେ ବଡ଼ ପାଟିରେ। ଆଚାର ବ୍ୟବହାରରେ କଣ ହୁଅ ଆଜ୍ଞା? କଣ ହୁଅ? କାହିଁରେ ଆଚାର ଆଉ थोड़ा देखते हैं कितना लोभ अभिलाषा है। ଜାଣିଛୁ କିଲ କଣ ତରକାରୀ କରୁଛୁ? ଆଜି ଡାଲମା ହେଇଛି। ଆଇଁଷ କରେ କହିଥିଲି ପରା। ଚାଲିବ କଳି। ଆଜ୍ଞା, ଆପଣ ଆଇଁଷ ଖାଆନ୍ତୁ କି ବିଲ୍ଡିଂ କରନ୍ତୁ କି କେତେ ହାର ବେକରେ ଟଙ୍ଗାଇ ହୁଅନ୍ତୁ, କେତେ ଦାମିକିଆ ଶାଢ଼ୀ, ଡ୍ରେସ୍, ଘଣ୍ଟା, ଜୁତା, ସୁଟ୍ ପିନ୍ଧନ୍ତୁ, ଏଇ ଜଗତରେ ହିଁ ସେଟା ନଷ୍ଟ ହେବ। ଗୋଟେ ବି ନେଇପାରିବେ ନାହିଁ। ନେବେ କି नहीं? उसका पीछे क्यों जाना है फिर? ପ୍ରଭୁ କହିଲେ ଏସବୁ କାର କାମ? ଶୈତାନର କାମ। ଏଇ ପରୀକ୍ଷା ଶୈତାନ ଯୀଶୁଙ୍କୁ କରିଥିଲା। ତେଣୁ ମୁଁ କହୁନାହିଁ ଟଙ୍କା ରୋଜଗାର କର ନାହିଁ, ଚାକିରି ବାକିରି କର ନାହିଁ, ସାଧୁ ହେଇଯାଅ ନାଇଁ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଚାକିରି କରୁଛନ୍ତି, ବ୍ୟବସାୟ କରୁଛନ୍ତି, କ'ଣ ଡ୍ରାଇଭିଂ କରୁଛନ୍ତି, କ'ଣ କରୁଛନ୍ତି, କରନ୍ତୁ, ମନ ସେଇଠି ନଥାଉ। ମନ କୋଉଠି ଥାଉ? मेरा दूल्हा आने वाला है, मेरे को वहां जाना है। Praise the Lord, hallelujah. କାମ କରନ୍ତୁ, କିନ୍ତୁ ମନ, ଯେଉଁ ପିଲାର ପାଠ ପଢ଼ିବାର ଇଚ୍ଛା ଥିବ, ତାର ସାଙ୍ଗ ଜବରଦସ୍ତ ବୁଲିବାକୁ ନେଲେ ମଧ୍ୟ ତାର ମନ କୋଉଠି ଥିବ? ପାଠରେ। ହଁ କି ନାଇଁ? କ'ଣ ଭାବିଛି, କ'ଣ ଚିନ୍ତା କରୁଛି, କ'ଣ ଆଜି ସେ ପ୍ରଶ୍ନର ଉତ୍ତର କେମିତି ମୁଁ ତାକୁ ସାଇଜରେ ଲେଖିକି ରଖିବି, ମନେ ରଖିବି, ତାହା ଜଣେ ଭାଇଙ୍କ ସହିତ ଆମେ ଚର୍ଚ୍ଚା କରିବୁ। କାହିଁକି? ମନ ପାଠରେ ଅଛି, ସେଥିପାଇଁ ସେ ଫାର୍ଷ୍ଟ ଡିଭିଜନ ପାଏ। ମୋର ପ୍ରିୟମାନେ, ଖ୍ରୀଷ୍ଟୀୟ ଜୀବନ ମଧ୍ୟ ସେମିତି ଅଟେ। ମୋର ପ୍ରଭୁ ଶୀଘ୍ର ଆସିବେ, ମୋତେ ଯିବାର ଅଛି, ପ୍ରସ୍ତୁତ କରିବି। ଧନର ପଛରେ, ମାୟାର ପଛରେ, ଅଭିଳାଷା ପଛରେ ଯିବି ନାହିଁ। କାହା ପଛରେ ଯିବି? ମୁଁ ଯୀଶୁଙ୍କ ପଛରେ ଯିବା ଲୋକ, ସିୟୋନ ପଥର ଯାତ୍ରୀ ଅଟେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତେଣୁ ଧନ ଲୋଭ ଶୂନ୍ୟ ହେବାର ଅଛି। କାହିଁରେ? ଆଚରଣରେ, ଆଚାର ବ୍ୟବହାରରେ। କିନ୍ତୁ ଆମର ଧନ ସେଇଠି ହିଁ। ପ୍ରଭୁ କହିଲେ, ଯୋଉଠି ତୁମର ଧନ ସେଇଠି ତୁମର କୋ ଧନରେ? ପ୍ରଭୁ ଯୋଉ କଥା କହିଲେ, ଜଗତର ଧନରେ ନାହିଁ, ସ୍ୱର୍ଗୀୟ ଧନରେ ଆମର ମନ ଥିବାର ଅଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। କାରଣ ଜଗତରେ ଯେତେ ବି ରଖିବେ ଆଜ୍ଞା, ଚୋରମାନେ ଆସି ସିନ୍ଧି କାଟି ନେଇଯିବେ, ଉଇ ଖାଇଯିବେ। ମାଡ଼ି ପଡ଼ି ଧନ ଅର୍ଜିଲେ ବୋଲନ୍ତୁ, ଠିକ ଅଛି। ଆଉ ନିଜ ପ୍ରାଣ କହୁଛନ୍ତି, ୟସ୍ କର, ଆମଦ କର और भजन कर। उसको बोलते हैं परमेश्वर, ରେ ନିର୍ବୋଧ, ଆଜି ରାତିରେ ତୋର ପ୍ରାଣ ତୋ ଠାରୁ ନିଆଯିବ, ତାହେଲେ ତୁ ଯାହା ଯାହା ସବୁ ଆୟୋଜନ କରିଅଛୁ ସେସବୁ ଚଳିବ ତ? ପ୍ରାଣ ଗଲା ପରେ ଖାଇବେ ଆଉ ନାଇଁ କି? ଆମ କୋରାପୁଟିଆ ଭାଷାରେ କୁହନ୍ତି, କଣ ହେବ, ଏତେ ଧନୀ ହେଇକି ଥିଲା, ଏତେ ସବୁ ଥିଲା, ଏବେ ପରା ମାଟି ଖାଇଲା। ଆଉ କଣ ଖାଉଛି ଏବେ? ମାଟି। ନାଇଁ, ୟାର ପଛରେ ଯାଆନ୍ତୁ ନାହିଁ। ହଁ, ଯଦି ପ୍ରଭୁ କିଛି ଦେଇଛନ୍ତି, ପ୍ରଭୁଙ୍କ ସେବା ପାଇଁ ବ୍ୟବହାର କରନ୍ତୁ, ଗରିବମାନଙ୍କ ପାଇଁ ସାହାଯ୍ୟ କରନ୍ତୁ, ଅନାଥମାନଙ୍କ ପାଇଁ ଯତ୍ନ ନିଅନ୍ତୁ, କିଛି କରନ୍ତୁ ଆଜ୍ଞା ପ୍ରଭୁଙ୍କ ପାଇଁ, ରେକର୍ଡ ହବ ସ୍ୱର୍ଗରେ। ହାଲେଲୁୟା। ନା ଏ ଚାଖଣ୍ଡେ ମଧ୍ୟପ୍ରଦେଶକୁ ଭର୍ତ୍ତି କରିବା ପାଇଁ ଏତେ ସବୁ ଛଟପଟ, ପେଟ ପାଇଁ ନାଟ छोड़ दो। आज मिला ठीक है, कल नहीं मिलेगा ठीक है, प्रभु को धन्यवाद दो। କିନ୍ତୁ ମୁଁ ବିଶ୍ୱାସ କରୁଛି, ଗୁଟଳି ନ ଖାଇଲା ଭଳିଆ ଆମେ କେହି ନାହୁଁ। ହଁ କି? ସବୁଦିନ କିଛି ନା କିଛି ପ୍ରଭୁ ବହୁତ ସୁନ୍ଦର ବିଷୟ ଦଉଛନ୍ତି। ତ କେମିତି କରିବା କଥା? ଅଧିକ ପ୍ରଭୁଙ୍କ ସହିତ ଲାଗିବା କଥା, ଅଧିକ ଆନନ୍ଦର ସହିତ, ପ୍ରଫୁଲ୍ଲର ଚିତ୍ତ ସହିତ ପ୍ରଭୁଙ୍କର ସେବା କରିବା କଥା ଆଜ୍ଞା। କିନ୍ତୁ ବଡ଼ ଦୁଃଖ ଲାଗେ, ସମୟ ନାହିଁ। ଆଜ୍ଞା, ବର ପାର୍ଟିରେ ଆପଣଙ୍କୁ ଡାକିଛନ୍ତି, 11ଟା ବେଳେ ବର ଆସିବେ, ଆପଣଙ୍କୁ ପ୍ରେସିଡେଣ୍ଟ କରିବାର ଅଛି, ଆପଣ ଭୋଜି ଖାଇଲା ବେଳେ ଆସିବେ। କେତେବେଳେ ଆସିବେ ଆଜ୍ଞା? ଭୋଜି ଖାଇଲା ବେଳେ। ମାଲିକ ଖୁସି ହେବେ ଆଉ ସ୍ୱାଗତ କରିବେ କି? ସେତେବେଳେ ସବୁ ସ୍ୱାଗତ ସରିଯାଇଥିବ, ଆପଣ ଆସିଲେ ନାହିଁ ବୋଲି ଆଉ ଜଣକୁ ଦେବେ। ସେମିତି ଅଟେ, ଆଗ ଲୋକ ପଛ ହେବେ, ଆଉ ପଛ ଲୋକ କାହିଁକି? ତାହା ଆପଣ ଯୋଗ୍ୟ ବୋଲି ମଣିଲେ ନାଇଁ। ସେମିତି ନ ହେଉ, ସମୟ ଆଗ ବାହାର କରନ୍ତୁ ପ୍ରଭୁଙ୍କ ପାଇଁ। ମତେ ପ୍ରଭୁ ସବୁ ଦେଲେ, ତାଙ୍କ ପାଇଁ ମୁଁ ଠିଆ ହେବି। ଅପମାନ ଲାଗୁନାହିଁ? ସବୁ ସରିଲା ପରେ ଭୋଜି ଖାଇଲା ବେଳକୁ ଗଲାବେଳେ ଅପମାନ ଲାଗେ ନାହିଁ ଆଜ୍ଞା? ଖୁସି ଲାଗେ କି? ହଁ, ପ୍ରଭୁଙ୍କୁ ଦେଲା ବେଳେ ଆସନ୍ତୁ, ଉପାସନା ପୂର୍ବରୁ ପ୍ରଭୁଙ୍କୁ ଦିଅନ୍ତୁ ହୃଦୟର ସହିତ କୃତଜ୍ଞତା। ପ୍ରଭୁ, ଯାହା ମୋତେ ଦେଇଛ ତାହା ତୁମରି ଦାନ ଅଟେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆପଣ ନ ଆସିବା ପୂର୍ବରୁ ପ୍ରଭୁ ଏଇଠି ମଜୁଦ। କେମିତି ଲାଗେ ଆପଣଙ୍କୁ? ଗିଲ୍ଟି ଫିଲ୍ ହୁଏ ନାହିଁ? ମୋତେ ବହୁତ ଅପମାନ ଲାଗେ ଆଉ କ୍ଷମା ମାଗେ। ମୁଁ ଗୋଟେ ମିନିଟ୍ ବି ଲେଟ୍ କରି ଆସିଥିବି, ପ୍ରଭୁଙ୍କୁ କ୍ଷମା ମାଗେ ମୁଁ। କାହିଁକି? ମୋର ପ୍ରଭୁ ଉପସ୍ଥିତ। हम कौन है पीछे आने वाले, उनको पहले स्वागत करने वाले होना है। Praise the Lord. ହଁ, ରାଜା ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବା ଲୋକ ଆଗ ଆସିବେ ନା ରାଜା ଆସିଲା ପରେ ସ୍ୱାଗତ କରିବା ଲୋକ ଆସିବେ? କେଉଁମାନେ ଆସିବେ ଆଜ୍ଞା? ହଁ, କାଲି ସେ ଝିଅକୁ କହୁଥିଲି ମୁଁ, ପାଣି ଆସୁନାହିଁ ଆଜ୍ଞା କହିଲେ, ଶନିବାର ଦିନର ପାଣି ରଖିଦିଅ, ଆଜି ଧୁଆ ଧୁଇ ହେବା ପାଇଁ, ଗାଧୋଇବା ପାଇଁ, ଆଉ ଶୀଘ୍ର ପଳେଇ ଆସ। ୟେସ୍, ଯେଉଁମାନେ ଈଶ୍ୱର ଭୟ ଜୀବନ କାଟନ୍ତି, ନିଜକୁ ପବିତ୍ର କରିବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ହେବାକୁ ଚାହୁଁଛନ୍ତି, ସେମାନଙ୍କର ଜୀବନର ଅବହେଳା ନଥିବ। କାହା ଜୀବନର ଅବହେଳା ଥିବ? ଚଳିବ, ଆମେ ଖ୍ରୀଷ୍ଟିଆନ, ଯାଇକି ବସିକି ଟିକେ ଶୁଣିକି ମୁଣ୍ଡ ହଲେଇକି ଆସିବା କଥା। ଏମାନେ ସ୍ୱର୍ଗକୁ ଯିବେ ନାହିଁ। ପ୍ରସ୍ତୁତ ଥିବା ଲୋକମାନେ ଯିବେ। ସେଥିପାଇଁ ପ୍ରଭୁ କହିଲେ, ତୁମର ଆଚରଣକୁ କ'ଣ କର? ସୁଧରା। ପ୍ରଭୁ ଗୌରବ ଦେବେ, ଏଥିପାଇଁ ଆଚରଣକୁ ଯୋଗ୍ୟ କର। ଧନ ଲୋଭ ଠାରୁ ଅଲଗା ହୁଅ। ତୁମର ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ। ନେକ୍ସଟ ପଏଣ୍ଟ, ଅର୍ଥାତ୍ ଆଉ ଗୋଟେ ପଦ, ପ୍ରଥମ ତୀମଥି 4:12। 4:12 କଣ ଲେଖାଯାଏ? ପ୍ରଥମ ତୀମଥି 4:12। ତୁମ୍ଭର ଯୌବନ ଅବସ୍ଥା ସକାଶେ କଣ ନ କରୁ ଆଜ୍ଞା? କେହି ତୁମକୁ ତୁଚ୍ଛ ନ କରୁ। ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ। कुछ सीखने को मिल रहा है, नहीं मिल रहा है? କିଛି ଜାଣି ହଉଛି, ଶିଖି ହଉଛି ନା ନାହିଁ? କଣ କହିଲେ? ତମେ ଯଦି ବିଶ୍ୱାସୀ, ତମେ ପୁରୁଣା ଲୋକ, ମୁଁ ପୁରୁଣା ବିଶ୍ୱାସୀ ବୋଲି କହୁଛନ୍ତି।